ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କ୍ୱିକ୍ ରିଭିଜନ ଦେଖିବା 5 year plan, 5 year plan. Okay, see, 2 minutes ନେବି, ଆପଣ 2 ମିନିଟ୍ସ ମଧ୍ୟ ସ୍କିପ୍ କରିକି ଡାଇରେକ୍ଟ ପାଠକୁ ଯାଇପାରିବେ, କାରଣ ହ୍ୟାଣ୍ଡ ରାଇଟିଂ ଉପରେ ବହୁତ ସାରା ଇସ୍ୟୁ ଆସୁଛି। ଇଭେନ୍ ମାନେ ମୋ ଫ୍ରେଣ୍ଡସ୍ ମାନେ ମୋତେ ଫୋନ୍ କରିକି ଗାଳି କରୁଛନ୍ତି। ସି, ମୋର ହ୍ୟାଣ୍ଡ ରାଇଟିଂ ପୁରା ଖରାପ, ଛୋଟବେଳୁ ଖରାପ, ଏବେ ନୁହଁ। ସ୍କୁଲରେ ଏମିତି କୌଣସି ଟିଚର ନାହାନ୍ତି ମୋତେ କିଏ ଗାଳି କରିନାହାନ୍ତି ହ୍ୟାଣ୍ଡ ରାଇଟିଂ ପାଇଁ। ମୁଁ ଚେଷ୍ଟା କରୁଛି ହ୍ୟାଣ୍ଡ ରାଇଟିଂ ଭଲ ଆଣିବା ପାଇଁ। ଲାଷ୍ଟ ଦିଟା ଭିଡ଼ିଓରେ, ଲାଷ୍ଟ ଟୁ ଭିଡ଼ିଓସ୍ କଥା କହୁଛି ମୁଁ, ମୋତେ ଲାଗିଲା କି ହଁ, ହ୍ୟାଣ୍ଡ ରାଇଟିଂ ଭଲ ଅଛି ଏବଂ ଦେଖିଲି ତାକୁ ପଢି ହଉଛି, ସେଟା ପଢି ହଉଛି। ହ୍ୟାଣ୍ଡ ରାଇଟିଂ ଖରାପ ବଟ୍ ପଢି ହଉଛି। କିନ୍ତୁ ଫିର ବି ପିଲାମାନେ ମାନେ କମେଣ୍ଟ କରୁଛନ୍ତି କି ନାଇଁ, ହ୍ୟାଣ୍ଡ ରାଇଟିଂ ଭଲ ନାହିଁ। ଦେଖନ୍ତୁ, ଏଇଟା ତ ମୋର ଭୁଲ, ମୁଁ ଆଡମିଟ୍ କରୁଛି ମୋ ହ୍ୟାଣ୍ଡ ରାଇଟିଂ ଖରାପ। ବଟ୍ ଆପଣମାନେ କ'ଣ କରୁଛନ୍ତି ନା ଭିଡ଼ିଓକୁ ଇଣ୍ଟୁ ଟୁରେ ଦେଖୁଛନ୍ତି। ଇଣ୍ଟୁ ଟୁରେ ଦେଖିବା ମାନେ ଆପଣଙ୍କର ଟାର୍ଗେଟ ରହୁଛି ମୁଁ ଭିଡ଼ିଓକୁ କମ୍ପ୍ଲିଟ୍ କରିବି। ପାଠ ମୁଁ ସବୁବେଳେ କହିଛି, ପାଠ ସହିତ କେବେ କମ୍ପ୍ରମାଇଜ କରନ୍ତୁ ନାହିଁ। ମୁଁ ଏକ୍ଜାମ୍ପଲ ବି ଦିଏ, ପିଲାମାନେ ମଦ, ପାନ, ଗୁଟକା, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଏମାନଙ୍କ ପଛରେ 5,000 10,000 ଖର୍ଚ୍ଚ କରିଦେବେ, କିନ୍ତୁ ଯଦି ସେମାନଙ୍କୁ ଗୋଟେ 500 ଟଙ୍କିଆ ଗୋଟେ ବୁକ୍ ଯଦି ସଜେଷ୍ଟ କରିବି, ସେମାନେ ତାକୁ କମ୍ପ୍ରମାଇଜ କରିବେ, ନାଇଁ ମୁଁ 500 ଟଙ୍କିଆ କିଏ କିଣିବ, 50 ଟଙ୍କା ତ ହେଇଯିବ ଏ ବହିଟା, ଏ ବହିଟା ମୁଁ କାହିଁ ନ ନେବି, ବୁଝିବୁ ତ? ସେଥିପାଇଁ ପାଠ ପଢ଼ାରେ କମ୍ପ୍ରମାଇଜ କରନ୍ତୁ ନାହିଁ। ଯଦି ଭିଡ଼ିଓ ଆପଣଙ୍କୁ ସ୍ଲୋ ଲାଗୁଛି ବା ଆପଣଙ୍କର ଟାଇମ୍ ଏତେ ଖର୍ଚ୍ଚ ହେଉଛି, ଦେନ୍ ଆପଣ 1.5 ଯାଏଁ ଦେଖନ୍ତୁ। 1.5 ଦେଖିଲେ ଆପଣଙ୍କୁ ପାଠ କ'ଣ ପଢ଼ାଯାଉଛି ସେଇଟାକୁ ଆପଣ ନଜର ରହିବ। ମୁଁ ଯାହା ଲେଖୁଛି, ଯାହା କହୁଛି, ତା ସାଙ୍ଗରେ ମ୍ୟାଚ୍ କରିବି। ଯଦି ବି ହ୍ୟାଣ୍ଡ ରାଇଟିଂ ଆପଣ ପଢ଼ି ପାରୁନାହାନ୍ତି, ଆପଣ ଇଣ୍ଟୁ ଟୁରେ ଦେଖିକି କ'ଣ କରୁଛନ୍ତି ନା ଦିନକୁ ମୁଁ 10ଟା ଭିଡ଼ିଓ ଦେଖିଦେଉଛି, ନିଜକୁ ନିଜେ ଏକ୍ସକ୍ୟୁଜ ଦେଇ ଦଉଛନ୍ତି। ଓକେ, ତ ଏଇ ଜିନିଷଟାକୁ ମାଇଣ୍ଡରୁ କାଢ଼ନ୍ତୁ ଯେ ମୁଁ ଦିନକୁ 10ଟା ଭିଡ଼ିଓ ଦେଖିଦେବି, 20ଟା ଭିଡ଼ିଓ ଦେଖିଦେବି। ନାଇଁ, କ'ଣ ସେଥିରୁ ଗ୍ରହଣ କରୁଛନ୍ତି? ମୁଁ 10 ମିନିଟ୍ ବି ଦେଖୁଛି ନା, ସେ 10 ମିନିଟ୍ରେ ମୁଁ କ'ଣ ଗ୍ରହଣ କଲି, 10ଟା ଜିନିଷ ନୂଆ ଶିଖିଲି କି, ସେଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ନା କି ମୁଁ ଦିନକୁ 10ଟା ଭିଡ଼ିଓ ଦେଖିଲି। ପାଠ କ'ଣ ପଢ଼ାଯାଉଛି ସେଇଟାକୁ ଗ୍ରହଣ କରନ୍ତୁ, ନାଇଁ କି ମୁଁ ଭିଡ଼ିଓ କମ୍ପ୍ଲିଟ୍ କରିଦେବି। ଭିଡ଼ିଓ କମ୍ପ୍ଲିଟ୍ କଲେ ମାନେ ସେ ଯଦି ଚିନ୍ତାଧାରା ନେଇକି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କର କିଛି ଫାଇଦା ହବନି। ଟାର୍ଗେଟ ରଖନ୍ତୁ, ମୁଁ କିଛି ଜିନିଷ ଶିଖିବି ଏଠୁ, କିଛି ଜିନିଷ ଗ୍ରହଣ କରିବି, ସେଥିପାଇଁ ତ ମୁଁ ଏକ୍ସପ୍ଲାନେସନ ଦଉଛି। ଆପଣ ଯଦି ଭାବିବେ ନାହିଁ ଆମେ ତ ଅଦର ଚ୍ୟାନେଲର ଭିଡ଼ିଓ ଦେଖୁଛୁ, ଇଣ୍ଟୁ ଟୁରେ କିଛି ଅସୁବିଧା ହଉନି, ଆପଣଙ୍କର କାହିଁ ପ୍ରୋବ୍ଲେମ ହଉଛି? ଅଦର ଚ୍ୟାନେଲ ମାନେ ଏକ୍ସପ୍ଲାନେସନ ଦଉଛନ୍ତି କି ସେଇଟାକୁ ଦେଖନ୍ତୁ। ଯଦି ଏକ୍ସପ୍ଲାନେସନ ଦଉଛନ୍ତି, ସେଠି ଆଗରୁ ତାଙ୍କର ପିଡିଏଫ ରେ ଲେଖା ଅଛି କି ନା ସେମାନେ ହ୍ୟାଣ୍ଡ ରିଟେନ୍ ଦଉଛନ୍ତି? ହ୍ୟାଣ୍ଡ ରିଟେନ୍ ଆଉ ପିଡିଏଫ ଭିତରେ ଡିଫରେନ୍ସ ଏଇଆ, ଆଗରୁ ଯୋଉ ମାନେ ପିଡିଏଫ ରହୁଛି ସେଥିରେ ଆପଣଙ୍କର ଗୋଟେ ପିଡିଏଫ ଭଳି ଲାଗିବ, ହଁ ମୁଁ ପିଡିଏଫ ପଢୁଛି, କିନ୍ତୁ ମୁଁ ଲେଖା ସାଙ୍ଗରେ ଆପଣ ଯଦି ମ୍ୟାଚ୍ କରେଇବେ ମୋ କଥାକୁ, ଦେନ୍ ଆପଣଙ୍କର କନସେନ୍ଟ୍ରେସନ ସେଠି ଅଧିକା ରହିବ, ଫୋକସଟା ଅଧିକା ଆସିବ। ତ ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଲେଖା ସହିତ ଆପଣ ଯଦି କନସେନ୍ଟ୍ରେସନ କଲେ ଆପଣଙ୍କର ମାଇଣ୍ଡଟା ଆହୁରି ବେଶୀ ମାନେ ପାଠ ପଢା ପ୍ରତି ଆହୁରି ପେନଚାଣ୍ଟ ଆସିବ, ଆଗ୍ରହ ଆସିବ। ତ ଏଇଟାକୁ ଟିକେ ଆଡଜଷ୍ଟ କରନ୍ତୁ, ଆପଣଙ୍କୁ ମତେ କୋଅପରେଟ୍ କରିବାକୁ ପଡିବ, କାରଣ ମୁଁ ଲାଷ୍ଟ ଦିଟା ଭିଡ଼ିଓ ଦେଖିଲି କି ମାନେ ଠିକ ଠାକ ଅଛି, ଏମିତି କିଛି ବି ଖରାପ ନାହିଁ ଯେ ଜଣେ ପଢି ପାରିବନି। ତ ଫିର ବି ମୁଁ ଟ୍ରାଏ କରୁଛି ଭଲ ଭାବରେ ଲେଖିବା ପାଇଁ। ଓକେ, ସୋ ଆରମ୍ଭ କରିବା ପାଠ। ତା ପୂର୍ବରୁ ମୁଁ ଯୋଉ ରିଟ୍ସ ଭିଡ଼ିଓ ଦେଇଥିଲି, ତ ରିଟ୍ସ ଭିଡ଼ିଓରେ ପିଲାଙ୍କର କିଛି ଡାଉଟ୍ ରହିଛି, ମୁଁ କହିବି ଥିଲି, କାରଣ ରିଟ୍ସ ଗୋଟେ ଚାପ୍ଟର ମାନେ ଟପିକ୍ ଯୋଉଥିରେ ପିଲାମାନଙ୍କର ରହିବ କିଛି ଡାଉଟ୍ ରହିବ ଏଥିରେ। ଓକେ, ମୁଁ ଆଉଥରେ ଖାଲି କହିଦଉଛି, ସର୍ଟଲି କହୁଛି। ଦେଖନ୍ତୁ, ରିଟ୍ସ କିଏ ଜାରି କରିବ ନା କେବଳ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ହିଁ ଜାରି କରିବେ। ଆର୍ଟିକଲ କେତେ? ସୁପ୍ରିମକୋର୍ଟର ଆର୍ଟିକଲ ହେଉଛି 32, ହାଇକୋର୍ଟର ଆର୍ଟିକଲ ହେଉଛି 226। କ୍ଲିୟର? ଆଉ ସୁପ୍ରିମକୋର୍ଟ କ'ଣ ପାଇଁ ଜାରି କରିବ ନା ଫଣ୍ଡାମେଣ୍ଟାଲ ରାଇଟ୍ସ ଭାୟୋଲେସନ ହେଲେ। କିନ୍ତୁ ହାଇକୋର୍ଟ କ'ଣ ପାଇଁ ଜାରି କରିବ? Fundamental rights as well as legal right, as well as legal right. ବୁଝିହେଲା? ତ ଆ ପାଇଁ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକଲ 32, ହାଇକୋର୍ଟ ହେଲା 200। ଏତିକି ହେଲା ଇମ୍ପୋର୍ଟାଣ୍ଟ। ଆଉ ଅଦର କୋର୍ଟସ ମାନେ ଜାରି କରିବେ ନାହିଁ। ଓକେ, ରିଟ୍ସ ଜାରି କରିପାରିବେ ନାହିଁ। ଆଚ୍ଛା, ତାହେଲେ ପାଞ୍ଚଟା ରିଟ୍ସ କ'ଣ କ'ଣ ମୁଁ ଖାଲି କହିଦଉଛି, ଦେଖନ୍ତୁ। ଫାର୍ଷ୍ଟ ହେଲା ଆପଣଙ୍କର habeas corpus. Okay, habeas corpus. Habeas corpus କେତେବେଳେ ଲାଗିବ ନା illegal detention. Okay, illegal detention ମାନେ ଜଣକୁ, ଆଚ୍ଛା ତା ମାନେ ଜାଣିବା ଦରକାର, to have the body of, to have the body of, okay, ମାନେ କୋଶ୍ଚିନ୍ କରିବ କିଏ ଜଣକୁ ଇଲିଗାଲ ମାନେ ଡିଟେନସନ କରାଯାଇଛି, ଜଣକୁ ବହୁତ ଦିନ ହବ ଜଣକୁ ଧରିକି ରଖାଯାଇଛି, ତ ସିଏ କ'ଣ କରିବ? ହାବେସ୍ କର୍ପସ ଆଣିବ। ଓକେ, ହାବେସ୍ କର୍ପସ।
ହାବେସ୍ କର୍ପସ୍ ଆଣିବ, ରିଟ୍ ଜାରି କରିବ ଯେ କ'ଣ ନା ମୋତେ ଇଲିଗାଲି ଡିଟେନସନ କରାଯାଇଛି। ଓକେ, ତ କୋର୍ଟ ଦେଖିବ କ'ଣ ନା କୋର୍ଟ ଯଦି ଏକ୍ଜାମିନ କରିବ, କୋର୍ଟ ଏକ୍ଜାମିନ କରିବ ଯେ ପ୍ରକୃତରେ ଯିଏ ଦୋଷୀ, ଯୋଉ ଲୋକଟା ରିଟ୍ ଆଣିଛି, ଯିଏ ପିଟିସନର, ସେ କଲପ୍ରିଟ କି ନାହିଁ, whether he is culprit or not. Okay, ତ ଦେଖିବ ଯଦି ସେ ଲୋକ ପିଟିସନରଟା କ'ଣ କଲପ୍ରିଟ କି ନୁହଁ। ଯଦି କଲପ୍ରିଟ ତାହେଲେ ତ ଠିକ ଅଛି, ଯଦି କଲପ୍ରିଟ ନୁହଁ ଦେନ୍ ତାକୁ ସେ କ'ଣ କରିବ ନା ଫ୍ରି କରିବ। ବୁଝିଗଲା ରିଟ୍ କ'ଣ, ହାବେସ୍ କର୍ପସ୍ ରିଟ୍ କ'ଣ ବୁଝିଗଲା। କୋର୍ଟରେ ଯଦି ଜଣକୁ ଇଲିଗାଲ ଡିଟେନସନ କରାଯାଇଛି, ଗୋଟେ ଲୋକକୁ, ଗୋଟେ ପର୍ସନକୁ ଇଲିଗାଲି ଡିଟେନସନ କରାଯାଇଛି, ତାକୁ କୋର୍ଟ କ'ଣ କରିବ? ଏକ୍ଜାମିନ କରିବ ଯେ ସେ ପ୍ରକୃତରେ କଲପ୍ରିଟ, ଦୋଷୀ ନା ନାହିଁ। ଯଦି ଦୋଷୀ ନୁହଁ ତାକୁ ସେ କ'ଣ କରିବ? ଫ୍ରି କରିଦବ। ଓକେ, ବୁଝିଗଲା ଏତିକି ହାବେସ୍ କର୍ପସ୍। ତାପରେ ପିଲାଙ୍କ ଡାଉଟ ଥିଲା ଯେ ସେ କମ୍ପେନସେସନ ପାଇବ କି, ସେ ପୋଲିସ ଦଣ୍ଡ ପାଇବ କି? ହଁ, ଦେଖନ୍ତୁ, କମ୍ପେନସେସନଟା ଜଣେ ରହିଲା 10 ବର୍ଷ 12 ବର୍ଷ ଜେଲ ରହିଲା, ତାପରେ ହାବେସ୍ କର୍ପସରେ ସିଏ ଫ୍ରି ହେଇଗଲା। କିନ୍ତୁ ଯଦି ସେ ପିଟିସନର ଚାହିଁବ, ପିଟିସନର ଯଦି ଚାହିଁଲା କ'ଣ ନା ମୋତେ କମ୍ପେନସେସନ ମିଳୁ, ଯଦି ଇଏ ଚାହିଁବ ମୋତେ କମ୍ପେନସେସନ ମିଳୁ, ମୁଁ 10 ବର୍ଷ ଜେଲ କାଟିଛି, 10 ବର୍ଷ ଜେଲ କାଟିଛି, ତ ମୋତେ 10 ଲାକ୍ସ ରୁପିଜ ମିଳୁ, ଓକେ, ମୋତେ 10 ଲକ୍ଷ ଟଙ୍କା ମିଳୁ, ମୋତେ ଗୋଟେ ଘର ମିଳୁ, ତାହେଲେ କୋର୍ଟ ଆକୁ ଡିସାଇଡ୍ କରିବ କି ହଁ ତାକୁ 10 ଲକ୍ଷ ଟଙ୍କା ଦିଆଯାଉ କି ଘର ଦିଆଯାଉ କି କ'ଣ କରାଯାଉ। ଓକେ, ସେଟା ଡିପେଣ୍ଡ କରୁଛି କାହା ଉପରେ? ପିଟିସନର ଉପରେ। ଯେ ପିଟିସନର ସେ ଚାହୁଁଛି କି କମ୍ପେନସେସନ ଚାହୁଁଛି କି, ତାହେଲେ କୋର୍ଟ ତାକୁ ନେଇକି ଡିସିସନ କ'ଣ କରିବ। ବୁଝିଗଲା ପିଟିସନର। ଦେନ୍ ପନିଶମେଣ୍ଟ, ଯୋଉ ପୋଲିସ ଆରେଷ୍ଟ କରିଥବ, ଓକେ, ଡିଟେନ୍ କରିଥବ, ତ ସେ ପୋଲିସ କ'ଣ ହବ ନା ପନିଶ୍ଡ ହବ। ଓକେ, ବୁଝିଗଲା। ଗୋଟେ ଲୋକ 10 ବର୍ଷ 12 ବର୍ଷ ଜେଲ ହେଲା ମାନେ ଯଦି ସେ ଫ୍ରି ଲାଷ୍ଟକୁ 10 ବର୍ଷ ପରେ ଫ୍ରି ହେଲା, ଯଦି ସେ ଇଲିଗାଲି ଡିଟେନ୍ ହେଇଥିଲା ଏବଂ ଲାଷ୍ଟକୁ ସେ ଫ୍ରି ହେଇଗଲା, ତା ପ୍ରମାଣ ବିନା ପ୍ରମାଣରେ ତାକୁ ଆରେଷ୍ଟ କରିଥିଲା, ତାପରେ 10 ବର୍ଷ ପରେ କୋର୍ଟ ତାକୁ ଫ୍ରି କରିଥିଲା ଯେ ନାଇଁ ହାବେସ୍ କର୍ପସ୍ ଅନୁସାରେ ସେ ଫ୍ରି ଅଛି, ତାହେଲେ ସେ ପୋଲିସ ଯିଏ ଆରେଷ୍ଟ କରିଥିଲା ସିଏ କ'ଣ ହବ? He will be punished. Clear? ବୁଝିଗଲା ହାବେସ୍ କର୍ପସ୍। ଓକେ, ଆଉ ଥରେ କହିଦଉଛି, ଇଲିଗାଲ ଡିଟେନସନ, ହାବେସ୍ କର୍ପସ୍ କେତେବେଳେ ଲାଗିବ ନା ଇଲିଗାଲ ଡିଟେନସନ, ଜଣକୁ ଇଲିଗାଲି ଭାବରେ ହାଜତରେ ରଖାଯାଇଛି, ତା ମାନେ କ'ଣ? To have the body of. Okay, ଯୋଉ ବଡି ଯାହାକୁ ତମେ ଧରିଛ ସେ ପ୍ରକୃତରେ ସେଇ ଲୋକ ତ, ସେଇ ବଡି ତ, ବୁଝି ହଉଛି? To have the body of. ତାପରେ କୋର୍ଟ ଏକ୍ଜାମିନ କରିବ ଯେ ପ୍ରକୃତରେ ସେ ଲୋକଟା ଦୋଷୀ ନା ନାହିଁ, କଲପ୍ରିଟ ଅର୍ not. ଯଦି ନୁହଁ ଦେନ୍ ତାକୁ ଫ୍ରି କରିଦବ। ବୁଝିଗଲା? ଇଲିଗାଲ ଡିଟେନସନ ହେଲେ ଲାଷ୍ଟକୁ କୋର୍ଟ ତାକୁ କଣ କରିବ? ବିନା ପ୍ରମାଣେ ତାକୁ ଛାଡ଼ିଦବ। ଆଚ୍ଛା, ଯଦି ଛାଡ଼ିବ, ତାର ଯୋଉ 8-10 ବର୍ଷ ଲସ୍ ନଷ୍ଟ ହେଇଯିବା, କିଛି ଦିନ ନଷ୍ଟ ହେଇଛି, ଯଦି ସେ କମ୍ପେନସେସନ ଚାହିଁବ, ପିଟିସନର କହିବ ନାଇଁ ମୋର କମ୍ପେନସେସନ ଦରକାର, ଦେନ୍ ହାଇକୋର୍ଟ ତାକୁ ନେଇ ଡିସାଇଡ କରିବ। ଆଉ ପୋଲିସ ଯିଏ ଡିଟେନ୍ କରିଥିବ ତାକୁ ପନିଶ ହବ। ଓକେ, କ୍ଲିୟର? ତାପରେ ଆସନ୍ତୁ ମାଣ୍ଡାମସ୍। ମାଣ୍ଡାମସ୍ କ'ଣ? We command, we command. ଏଥିରେ କ'ଣ ହଉଛି? Public officials whether they are working properly or not, working properly or not. କୋଉ ୱାର୍କ? Mandatory work. Okay, ତାଙ୍କର ଯୋଉ କାମଟା ପବ୍ଲିକ ଅଫିସରେ, ଗଭର୍ଣ୍ଣମେଣ୍ଟ ଅଫିସରେ ଯୋଉ କାମଟା ମାଣ୍ଡାଟୋରି, ମାଣ୍ଡାଟୋରି ବୁଝୁଛନ୍ତି ତ, ନିହାତି କରିବା ଯୋଗ୍ୟ, ତ ସେଇଟା କରୁଛନ୍ତି ନା ନାହିଁ? ଯଦି ନ କରୁଛନ୍ତି ସେଠି କୋଉ ରିଟ୍ସ ଜାରି ହବ? ମାଣ୍ଡାମସ୍। ଓକେ, ବୁଝିହେଲା? ମାଣ୍ଡାମସ୍ କ'ଣ? ପବ୍ଲିକ ଅଫିସିଆଲ ସେମାନେ ଠିକ ଭାବରେ କାମ କରୁଛନ୍ତି ନା ନାହିଁ। ଆଚ୍ଛା, କୋଉଠି କୋଉଠି ଲାଗିବ ନାହିଁ ନା ପ୍ରେସିଡେଣ୍ଟ ପାଖରେ ଲାଗିବନି, ଗଭର୍ଣ୍ଣର ପାଖରେ ଲାଗିବନି, ଦେନ୍ ହାଇକୋର୍ଟ ଚିଫ ଜଷ୍ଟିସ ପାଖରେ ଲାଗିବ ନାହିଁ। ବୁଝିଗଲା ମାଣ୍ଡାମସ୍। ତାପରେ ଆସନ୍ତୁ ପ୍ରୋହିବିସନ। ଏଇଠି ଲେଖିଦଉଛି ପ୍ରୋହିବିସନଟା। ପ୍ରୋହିବିସନ। ଆଚ୍ଛା, ପ୍ରୋହିବିସନ ମାନେ higher court, okay, higher court to lower court, higher court to lower court, lower କୋର୍ଟକୁ ଜାରି କରିବ କ'ଣ? ପ୍ରୋହିବିଟ କରିବ। ପ୍ରୋହିବିସନ ମାନେ ଟୁ ଫରବିଡ, ଏଇଟା ମନେ ରଖନ୍ତୁ, ପ୍ରୋହିବିସନ ମାନେ ଟୁ ଫରବିଡ। ଓକେ, ଏଇଟା ପଡୁଛି ଏକ୍ଜାମରେ। ପ୍ରୋହିବିସନ ମାନେ to forbid. Higher court lower କୋର୍ଟକୁ କହିବ ତୁ ରହିଯା, ତୁ ଆଉ ଆଗକୁ ଯାଆନା, ଆଗକୁ ମାନେ ତୋ ଜୁରିସଡିକ୍ସନ ବାହାରକୁ ଯାଆନା। Okay, to stop proceedings out of Its jurisdiction. ବୁଝିଗଲା? ତୋ ଜୁରିସଡିକ୍ସନ ଅଣ୍ଡରରେ ରହିକିରି ତୁ ପ୍ରୋସିଡିଂ କର, ତୁ ତୋ ଜୁରିସଡିକ୍ସନ ବାହାରେ ତୁ ଯାଇପାରିବୁ ନାହିଁ। କିଏ କହିବ ନା ହାୟର କୋର୍ଟ ଲୋୟର କୋର୍ଟକୁ ଅର୍ଡର ଦବ, ପ୍ରୋହିବିଟ କରିବ, ତାକୁ ବାଧା ଦବ, ଅଟକେଇବ। ଓକେ, ବୁଝିଗଲା? To stop proceedings out of its jurisdiction. ତୋ ଜୁରିସଡିକ୍ସନ ଅଣ୍ଡରରେ ଯେତିକି ତୋ ଜାଗା ରହୁଛି, ତୁ ତାରି ଭିତରେ ପ୍ରୋସିଡିଂ କରିପାରିବୁ, ଆଉ ଆଗକୁ ଯାଇପାରିବୁ ନାହିଁ। ଓକେ, ତୁ ରହିଯା, ତୁ ଆଉ ଆଗକୁ ଯାଇପାରିବୁ ନାହିଁ, ତୋର ଯେତିକି ଜୁରିସଡିକ୍ସନ ତାରି ଅଣ୍ଡରରେ ତୁ କେସ୍କୁ ସଲ୍ୟୁସନ କର। ବୁଝିଗଲା ପ୍ରୋହିବିସନ? ତାପରେ ହେଲା certiorari. To be certified or informed. କଣ କହୁଛି ନା ଇଏ ସେମିତି ହାୟର କୋର୍ଟ, ଓକେ, ଏସସି ମାନେ ହାୟର କୋର୍ଟ, ହାଇ କୋର୍ଟ ନୁହଁ, higher court to lower court କଣ କହିବ? ଟୁ କ୍ୱାସ୍ କରିଦବ, quash the verdict, okay, or to stop the proceeding. ଆଉ କଣ କହିବ? To transfer the proceedings to the upper court. ବୁଝିଗଲା? ମାନେ ହାୟର କୋର୍ଟ ତଳ କୋର୍ଟକୁ କହିବ, ତୁ ଯୋଉ ପ୍ରୋସିଡିଂସ ରଖିଛୁ ପାଖରେ ତାକୁ ଉପରକୁ ପଠା, ତୁ ରହିଯା, ତୁ ସେତିକି ତୋ ଯୋଉ ଭର୍ଡିକ୍ଟ ଦେଇଥିଲୁ ତାକୁ କ୍ୱାସ୍ କର, ତ ତାକୁ ଆଉ ତୁ ଆଗକୁ ଯାଆନା, ତୋର ପ୍ରୋସିଡିଂକୁ ଷ୍ଟପ୍ କରିକି ତୁ ମୋତେ ଟ୍ରାନ୍ସଫର କର, ଆଉ କୋଉ ଆଧାରରେ ତୁ ଭର୍ଡିକ୍ଟ ଦେଇଥିଲୁ ସେ ଡକୁମେଣ୍ଟସ ମୋତେ ସେଣ୍ଡ କର। ବୁଝିଗଲା? ଏଠି ସାର୍ଟିଓରି କଣ? To transfer the proceedings to the upper court, upper କୋର୍ଟକୁ ଟ୍ରାନ୍ସଫର କର, କଣ ସେ ପ୍ରୋସିଡିଂ ଅଛି ତୁ ମୋ ପାଖକୁ ପଠା। ତାପରେ to send the documents in which he has given the verdict, for the given verdicts. ବୁଝିଗଲା? କ୍ଲିୟର? ତୁ କୋଉ ଆଧାରରେ ଭର୍ଡିକ୍ଟ ଦେଇଛୁ ସେ ଡକୁମେଣ୍ଟସକୁ ମୋତେ ସେଣ୍ଡ କର, ଆଉ ଯୋଉ ପ୍ରୋସିଡିଂସ ଅଛି ତୁ ସେ ତୋ ପ୍ରୋସିଡିଂକୁ ବନ୍ଦ କରିକି ମୋତେ ସେସବୁ ପ୍ରୋସିଡିଂସକୁ ଯାହା ଅଛି ମୋ ପାଖକୁ ପଠା। Okay, to transfer the proceeding. ଆଉ ତୁ ଯୋଉ ଭର୍ଡିକ୍ଟ ଦେଇଥିଲୁ ତାକୁ କ୍ୱାସ୍ କର, ବନ୍ଦ କର ତାକୁ, ଆଉ ମୋତେ ଟ୍ରାନ୍ସଫର କର ପ୍ରୋସିଡିଂସକୁ, ଅପର କୋର୍ଟକୁ ଟ୍ରାନ୍ସଫର କର, ଆଉ ଡକୁମେଣ୍ଟସ କୋଉ ଆଧାରରେ ମୋତେ ଭର୍ଡିକ୍ଟ ଦେଇଥିଲୁ ସେ ଡକୁମେଣ୍ଟସ ମୋତେ ସେଣ୍ଡ କର। ମାନେ କ୍ଲିୟରଲି କହୁଛି, ହାୟର କୋର୍ଟ କହୁଛି ତୁ ମୋତେ ଟ୍ରାନ୍ସଫର କରିଦେ, ତୋ ପାଖରେ ରଖନା, ପ୍ରୋସିଡିଂକୁ ମୋତେ ପଠା। ଓକେ, ଏଇଟା ହେଲା ସାର୍ଟିଓରି। ଲାଷ୍ଟ ହେଲା କୋ ୱାରଣ୍ଟ। କୋ ୱାରଣ୍ଟ, କୋ ୱାରଣ୍ଟ ମାନେ ଏଇଟା ଲେଖିଲା to forbid to be certified or informed. Okay, quo warranto by what authority? Quo warranto ମାନେ by what authority? Okay, authority ବା warrant. ବୁଝିଗଲା? ଆଚ୍ଛା, ଏଇଟା ହେଲା କୋ ୱାରଣ୍ଟ। କୋ ୱାରଣ୍ଟ ମାନେ କଣ? ଗୋଟେ ପର୍ସନ, ଇଏ କାହାକୁ ଜାରି ହବ? To a person working in public office for its eligibility, for its eligibility. ବୁଝିଗଲା? ଯେ ପ୍ରକୃତରେ ଯୋଉ ପର୍ସନଟା କଣ ମାନେ କାମ କରୁଛି, ସେ ପ୍ରକୃତରେ ସେ କାମ ପାଇଁ ଯୋଗ୍ୟ ନା ନାହିଁ, worthy of, whether that person is worthy of or not. ବୁଝିଗଲା? ମାନେ ଆପଣଙ୍କୁ ଲାଗିଲା ଯେ ସେ ପିଲା କଣ ପାଠ କମ ପଢିଛି କିନ୍ତୁ ବଡ ହାୟର ପୋଷ୍ଟରେ ଅଛି, ତ ସେଠି ଆପଣ କୋଉ ରିଟ୍ ଜାରି ହବ? ତାକୁ କୋ ୱାରଣ୍ଟ ଜାରି ହବ। ବୁଝିହେଲା? ମାଣ୍ଡାମସରେ କଣ ନା ସେ ପ୍ରକୃତରେ କାମ କରୁଛି ନା ନାହିଁ, ସେଇଟା ହଉଛି ମାଣ୍ଡାମସ। ତା ପବ୍ଲିକ ଅଫିସରେ କାମ ଠିକ କରୁଛି ନା ନାହିଁ। କିନ୍ତୁ ପବ୍ଲିକ ଅଫିସରେ ଗୋଟେ ଲୋକ ଯିଏ କାମ କରୁଛି, ସିଏ ଲୋକଟା ଠିକ ଯୋଗ୍ୟତା ନା ନାହିଁ, ସେଥିପାଇଁ କୋ ୱାରଣ୍ଟ ଲାଗିବ। ଓକେ, ବୁଝିହେଲା ପାଞ୍ଚଟା ଯାକ writ? Now come to Planning Commission. Okay, ଦେଖନ୍ତୁ। ଓକେ, ଦେଖନ୍ତୁ। ଆଚ୍ଛା, ପ୍ଲାନିଂ କମିଶନ କେବେ ସେଟଅପ୍ ହେଇଥିଲା ନା 15th March 1950, 15 March 1950। କୋଉ କମିଟି ଅନୁସାରେ ହେଇଥିଲା ନା କେସି ନିୟୋଗୀ କମିଟି। ମନେ ରଖିଥାନ୍ତୁ, କେସି ନିୟୋଗୀ କମିଟି। ବୁଝିଗଲା? କୋଶ୍ଚିନ୍ ଆସିବ, ପ୍ଲାନିଂ କମିଶନ କେବେ ହେଇଥିଲା ଏବଂ କୋଉ କମିଟି ଅନୁସାରେ ହେଇଥିଲା? ସେଇଟା ହଉଛି ଆପଣଙ୍କର କିଏ? କେସି ନିୟୋଗୀ କମିଟି। ଓକେ, ଆର ହେଡ୍ କିଏ ରହିବେ? ଚେୟାରମ୍ୟାନ କିଏ ରହିବେ? ଚେୟାରମ୍ୟାନ ରହିବେ ପ୍ରାଇମ ମିନିଷ୍ଟର। ସେତେବେଳେ କିଏ ଥିଲେ ନା ଜେଏଲ ନେହେରୁ, ଜେଏଲ ନେହେରୁ। ଓକେ, କେତେ ଜଣିଆ ମେମ୍ବର ବଡି ଥିଲା? 8 member body, 8 member body. Okay, 8 ଜଣ ମେମ୍ବର ବଡି ଥିଲା। କୋଉଟା? Planning commission. Okay, ଆକୁ ଦେଖୁଥିଲା କିଏ? ଆପ୍ରୁଭ କିଏ କରୁଥିଲା ନା ଏନଡିସି, ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ। ସେ ଯୋଉ ପ୍ଲାନିଂ ଦଉଥିଲା, ଆପ୍ରୁଭଡ ବାଇ ଏନଡିସି। ଏନଡିସି କେବେ ଫର୍ମେସନ ହେଇଥିଲା ନା 1952ରେ। ଓକେ, 1952। ଏତିକି କ୍ଲିୟର? ବୁଝିଗଲା? ଆଚ୍ଛା, ତାପରେ ଆସନ୍ତୁ 5 ଇୟର ପ୍ଲାନ୍। ପ୍ଲାନିଂ କମିଶନ ବୁଝିଗଲା? ମାନେ ପ୍ଲାନିଂ କମିଶନ ଅନୁସାରେ ଆମର କଣ 5 ଇୟର ପ୍ଲାନଟା ପ୍ଲାନ୍ କରାଗଲା। କେବେ ତିଆରି ହେଲା? 15 ମାର୍ଚ୍ଚ 1950, କେସି ନିୟୋଗୀ କମିଟି ଦ୍ୱାରା। ଚେୟାରମ୍ୟାନ ରହିବେ କିଏ? Prime minister. JL Nehru ଥିଲେ ଫାଷ୍ଟ। 8 ମେମ୍ବର ବଡି ଥିଲା। ଆଉ ଆପ୍ରୁଭ କିଏ କରିବ? ତାଙ୍କର ଯୋଉ ସଜେସନକୁ ଆପ୍ରୁଭ କିଏ କରିବ? ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ, ଏନଡିସି, ଯୋଉଟା କି ସେଟଅପ୍ ହେଇଥିଲା 1952ରେ। ଓକେ, ଆଚ୍ଛା, ଆଉ ଗୋଟେ ଅଛି ଆପଣଙ୍କର କୋଉଟା ନା ନ୍ୟାସନାଲ ପ୍ଲାନିଂ କମିଟି, ଏନପିସି। ପଢେଇଥିଲି, ମନେ ପକାନ୍ତୁ, କୋଉଥିରେ? ଆଇଏନସି ସେସନ 1938। ଆର ପ୍ରେସିଡେଣ୍ଟ କିଏ ଥିଲେ? ସୁଭାଷ ବୋଷ। ଓକେ, ଚେୟାରମ୍ୟାନ କିଏ ଥିଲେ? ଅବଭିୟସଲି ଜେଏଲ ନେହେରୁ, ଜେଏଲ ନେହେରୁ। ଓକେ, 1938 ହରିପୁରା ସେସନରେ ସେତେବେଳେ ଥିଲେ ନ୍ୟାସନାଲ ପ୍ଲାନିଂ କମିଟି। ଓକେ, ବୁଝିଗଲା? ତାପରେ ଆସନ୍ତୁ 5 ଇୟର ପ୍ଲାନ୍। ନୀତି ଆୟୋଗ ତ ଓକେ କହିଦଉଛି ନୀତି ଆୟୋଗ, ତାପରେ ଏଇ ଲେଖିଦଉଛି ନହେଲେ ନୀତି ଆୟୋଗ ନାଇଁ, 12ଟା ପଢେଇଲା ପରେ କହିଦେବି, ସେତେବେଳେ କହିଦେବି, ବେଟର ହବ। ଓକେ, ଦେଖନ୍ତୁ, first 5 year plan, first 5 year plan କେବେରୁ କେବେ ନା 1951ରୁ 56। ଓକେ, ଇଏ କୋଉ ମଡେଲ ନା ହାରୋଦ ଡୋମାର ମଡେଲ, ହାରୋଦ ଡୋମାର ମଡେଲ। ଓକେ, ଟାର୍ଗେଟ କେତେ ଥିଲା? 2.1%। ଆଚିଭ କେତେ? 3.6%। ଆପଣ ମାଇଣ୍ଡରେ ଆସିବ, ଏତେ 5 ଇୟର ପ୍ଲାନ୍, ଏତେ ସାରା ଟାର୍ଗେଟ ଅଛି, ଆମ ମନେ ରଖିବାର ଅଛି। ନାହିଁ, କେବଳ ଏଇ ଗୋଟାଏର ମନେ ରଖନ୍ତୁ। ଫାଷ୍ଟ 5 ଇୟର ପ୍ଲାନ୍ କାହା ଉପରେ ଟାର୍ଗେଟ ହେଇଥିଲା ନା ଏଗ୍ରିକଲଚର ଉପରେ, ଏଗ୍ରିକଲଚର। ଓକେ, ଏଗ୍ରିକଲଚର, ସେଥିପାଇଁ ଇରିଗେସନ ପ୍ରୋଜେକ୍ଟ ଷ୍ଟାର୍ଟ କରାଯାଇଥିଲା। ଏଥିରେ ସବୁ ଆମର କଣ ହେଇଥିଲା ନା ଭାକ୍ରାନଗଲ, ଭାକ୍ରାନଗଲ ଡ୍ୟାମ କୋଉ ରିଭର? ସତଲେଜ ରିଭର। ଦେନ୍ ଆମର ହୀରାକୁଦ ଡ୍ୟାମ, ହୀରାକୁଦ ଡ୍ୟାମ ହଉଛି ଆମର କୋଉ ରିଭର? ମହାନଦୀ। ଓକେ, ଇଏ ସବୁ ହେଇଥିଲା କାହା ଅଣ୍ଡରରେ ନା ଫାଷ୍ଟ 5 ଇୟର ପ୍ଲାନ୍। ଆଉ କଣ ଫାଷ୍ଟ 5 ଇୟର ପ୍ଲାନ୍ ହେଇଥିଲା ଦେଖନ୍ତୁ। ଆମେ ବହୁତ ସାରା ଜିନିଷ ଜାଣିବା, କାରଣ ଆମେ ଖାଲି ଏତିକି ପଢିଦେଲେ ହବନି। ଓକେ, ଆହୁରି ବି ଜିନିଷ ଅଛି ଯୋଉଟା କି ଜାଣିବାର ଅଛି। ୟୁଜିସି ଫର୍ମେସନ ହେଇଥିଲା। ଓକେ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ କେବେ ଫର୍ମେସନ ହେଇଥିଲା ନା 1953ରେ। କିନ୍ତୁ ଷ୍ଟାଚ୍ୟୁଟୋରି କେବେ ବଡି ପାଇଲା? 1956ରେ। ମନେ ରଖନ୍ତୁ, ଷ୍ଟାଚ୍ୟୁଟୋରି ବଡି। ଓକେ, ଆର ଫାଷ୍ଟ କିଏ ଥିଲେ? ଶାନ୍ତି ସ୍ୱରୂପ ଭଟନାଗର ଫାଷ୍ଟ ଚେୟାରମ୍ୟାନ ଥିଲେ ୟୁଜିସିର। କ୍ଲିୟର? ଏତିକି ବୁଝିଗଲା? ତାପରେ ଆଉ କଣ ହେଇଥିଲା ନା 1952ରେ ଆପଣଙ୍କର family planning programme, family planning programme ଇଏ ମଧ୍ୟ ଲଞ୍ଚ କରାଯାଇଥିଲା। ଓକେ, 1952ରେ ଆପଣଙ୍କର ଏନଡିସି ହେଇଥିଲା। ଓକେ, 1952ରେ ଆପଣଙ୍କର ହେଇଥିଲା କଣ? ସିଡିପି। ସିଡିପି କଣ? Community development programme, community development programme. Then ଆପଣଙ୍କର ନ୍ୟାସନାଲ ଏନଇଏସ୍ 1953ରେ, national extension service, extension service. ଆକୁ ମନେ ପକାନ୍ତୁ, ପଢେଇଥିଲି କୋଉଥିରେ ନା ଯେତେବେଳେ ପଞ୍ଚାୟତରାଜ ସିଷ୍ଟମ। ଓକେ, ଏ ଦିଟାକୁ ଷ୍ଟଡି କରିବା ପାଇଁ 1958ରେ କଣ ଆସିଲେ ନା ବଲବନ୍ତ ରାୟ ମେହଟା କମିଟି, ଯୋଉଥିପାଇଁ କଣ କଲେ ନା ସେ କହିଲେ କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଆଉ ନ୍ୟାସନାଲ ଏକ୍ସଟେନସନ ସର୍ଭିସ ଦିଟା ଠିକ ଭାବରେ କାମ କରୁନାହିଁ। ତାପରେ ସିଏ ଦେଲେ କଣ, ପଞ୍ଚାୟତରାଜ ସିଷ୍ଟମ ପାଇଁ ଦେଇଥିଲେ, ରିପୋର୍ଟ ଦେଇଥିଲେ। ତାପରେ 1959ରେ ସେଟାକୁ କାର୍ଯ୍ୟକାରୀ ହେଲା। ଆଗ ଫାଷ୍ଟ ନେଇଥିଲା କିଏ ନା ଆମର ରାଜସ୍ଥାନ। ଓକେ, ତ ଏଇଟାକୁ ମନେ ରଖିଥାନ୍ତୁ। Clear? First 5 year plan ଆଉ ଥରେ କହିଦଉଛି। First 5 year plan, Harrod Domar model, 2.1% to 3.6%। Agriculture ଉପରେ ହେଇଥିଲା ଇରିଗେସନ ପ୍ରୋଜେକ୍ଟ। କ'ଣ ହେଲା ନା ଭାକ୍ରାନଙ୍ଗଲ ଡ୍ୟାମ ସତଲେଜ ରିଭର ଉପରେ, ହୀରାକୁଦ ଡ୍ୟାମ ମହାନଦୀ ରିଭର ଉପରେ। ୟୁଜିସି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, 1953ରେ ଇନାଗୁରେଟ୍ କରାଗଲା, 1956ରେ ଷ୍ଟାଚୁଟୋରୀ ବଡି ପାଇଲା 1952ରେ। ଆଚ୍ଛା, ଆଉ ଗୋଟେ ଅଛି ଆପଣଙ୍କର University Education Commission, UEC, University Education Commission, ଇଏ ଫର୍ମେସନ ହେଇଥିଲା 1948। ଏଟା କୋଉ କମିଶନ? ଏଟା ହଉଛି ରାଧାକ୍ରିଷ୍ଣ କମିଶନ। ଓକେ, ମନେ ରଖିଥାନ୍ତୁ, ପଡ଼ିବ ଯେ ରାଧାକ୍ରିଷ୍ଣ କମିଶନ କେବେ ଫର୍ମେସନ ହେଇଥିଲା। ଓକେ, ୟୁନିଭର୍ସିଟି ଏଜୁକେସନ କମିଶନ 1948। Okay, university education commission 1948, ଯୋଉଟାକି ରାଧାକ୍ରିଷ୍ଣ କମିଶନ। ବୁଝିଗଲା? First 5 year plan clear? 1952ରେ family planning programme, 1952ରେ national development community. Okay, 1952ରେ ଆପଣଙ୍କର କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ, 1953ରେ ନ୍ୟାସନାଲ ଏକ୍ସଟେନସନ ସର୍ଭିସ। ଓକେ, ଇଏ ଆପଣଙ୍କର ଲଞ୍ଚ କରାଗଲା ଫାର୍ଷ୍ଟ 5 ଇୟର ପ୍ଲାନ୍। ତାପରେ 1951-52 ତ ଫାର୍ଷ୍ଟ ଆପଣଙ୍କର ଇଲେକ୍ସନ ହେଇଥିଲା। ତାପରେ ଆସନ୍ତୁ second 5 year plan। Second 5 year plan କେବେ ଆସିଲା? ଇଏ ଗଲା କେବେ? 51-56। ତାପରେ ଆଇଲା କେତେ ଆପଣଙ୍କର 56ରୁ 61, 56ରୁ 61। ଏଇଟା ହେଲା ଫାର୍ଷ୍ଟଟା ଗଲା ହାରୋଦ ଡୋମାର ମଡେଲ। ଇଏ ହଉଛି କଣ ନା ମହାଲନୋବିସ୍ ପ୍ଲାନ୍। ଓକେ, ତ ଇଏ କାହାକୁ ଫୋକସ କଲା ନା ଇଣ୍ଡଷ୍ଟ୍ରି। ଯାହା ଫଳରେ କଣ ହେଲା ନା ତିନିଟା ଇଣ୍ଡଷ୍ଟ୍ରି ବସିଲା। କୋଉଠି କୋଉଠି ନା ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଇଣ୍ଡଷ୍ଟ୍ରି ମାନେ ଷ୍ଟିଲ୍ ପ୍ଲାଣ୍ଟ। ଓକେ, ରାଉରକେଲା କାହା ସହାୟତାରେ ନା ୱେଷ୍ଟ ଜର୍ମାନୀ। ଦେନ୍ ଆପଣଙ୍କର ଭିଲାଇ, ଭିଲାଇଟା କୋଉଠି ଅଛି? ଛତିଶଗଡ଼ ଭିଲାଇ, ୟୁଏସଏସଆର। ଓକେ, ଦେନ୍ ଆପଣଙ୍କର ୟୁକେ ସହାୟତାରେ ବସିଥିଲା ଦୁର୍ଗାପୁର। ଦୁର୍ଗାପୁରଟା କୋଉଠି ଅଛି ନା ଦୁର୍ଗାପୁର ଅଛି ଆପଣଙ୍କର ୱେଷ୍ଟ ବେଙ୍ଗଲ। ଓକେ, ଏଇଟା ହଉଛି ଆପଣଙ୍କର ୟୁକେ ସହାୟତାରେ। ଆଉ ଗୋଟେ ୟୁକେ ସହାୟତାରେ ବୋକାରୋ ହେଇଥିଲା, ଯୋଉଟା କି ଥାର୍ଡ 5 ଇୟର ପ୍ଲାନ୍ ହେଇଥିଲା ବୋକାରୋ। ଓକେ, କ୍ଲିୟର? ଏତିକି ବୁଝିଗଲା? ଆଚ୍ଛା, ଆଉ କଣ ହେଇଥିଲା ସେକେଣ୍ଡ 5 ଇୟର ପ୍ଲାନ୍? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡା ହେଇଥିଲା, ମନେ ରଖିଥାନ୍ତୁ। କଣ ହେଇଥିଲା ନା ଏଥିରେ ଆପଣଙ୍କର, ଓକେ, ଲେଖିଦଉଛି ଦେଖନ୍ତୁ, 1957ରେ Atomic Research Energy, Atomic Energy Commission, Atomic Energy Commission, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ହୋମି ଜାହାଙ୍ଗୀର ଭାବା ଥିଲେ ଚେୟାରମ୍ୟାନ ତାର, ହୋମି ଜାହାଙ୍ଗୀର ଭାବା। ଓକେ, ଆଟୋମିକ ଏନର୍ଜି କମିଶନ 1957 ବସିଥିଲା, ସେକେଣ୍ଡ 5 ଇୟର ପ୍ଲାନରେ ବସିଥିଲା। ଓକେ, ଆଉ କଣ ହେଇଥିଲା ନା Talent Search and Scholarship Programme। ଏ ଦିଟାକୁ ଜମାରୁ ଭୁଲନ୍ତୁ ନାହିଁ। Talent Search and Scholarship Programme, ଇଏ ବି 1957ରେ ଲଞ୍ଚ କରାଯାଇଥିଲା। ଓକେ, ଷ୍ଟୁଡେଣ୍ଟ ମାନଙ୍କୁ ଟ୍ରେନିଂ କରାଯାଉଥିଲା ଯେ ମାନେ କଣ ନ୍ୟୁକ୍ଲିୟର ଉପରେ ପାଠ ପଢିବା ପାଇଁ। ଓକେ, ଯାହାଫଳରେ ଆମର କଣ ହେଲା ନା ଡିଆରଡିଓ ସେଟଅପ୍ କରାଗଲା 1958ରେ। ବୁଝିହେଲା? କ୍ଲିୟର? ଏତିକି ବୁଝିହେଲା? ଆଚ୍ଛା, ତାପରେ ଆମର ଆଉ ଗୋଟେ ହେଇଥିଲା କଣ ନା Tata Institute and Fundamental Research, Fundamental Research। ବୁଝିଗଲା? ଆଚ୍ଛା, ଆଟୋମିକ ଏନର୍ଜି କମିଶନ ବସିଥିଲା, ଚେୟାରମ୍ୟାନ କିଏ ଥିଲେ? ହୋମି ଜାହାଙ୍ଗୀର ଭାବା। Talent Search, okay, Talent Search and Scholarship Programme 1957 and Tata Institute and Fundamental Research। ଭଲ ଲେଖିଦଉଛି, ପୁଣି କହିବେ ଏଟା ଦେଖାଯାଉନି।
ଓକେ, ତାପରେ ତ 1959ରେ ଆପଣଙ୍କର ଯୋଉଟାକି, ଆଚ୍ଛା, ଲେଖିଦେଉଛି ଆଗ ଏଇଟାକୁ, Tata Institute and Fundamental Research, okay, ଇଏ ମଧ୍ୟ ସେଟଅପ୍ ହେଇଥିଲା। କୋଉ 5 year plan? Second 5 year plan. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ନା 1959ରେ ଆପଣଙ୍କର ନାଗୌର ଡିଷ୍ଟ୍ରିକ୍ଟ, ରାଜସ୍ଥାନ, ଇଏ ଆଡପ୍ଟ କଲା କ'ଣ ନା ପଞ୍ଚାୟତରାଜ ସିଷ୍ଟମ। ପଞ୍ଚାୟତରାଜ ସିଷ୍ଟମ ବୁଝିଗଲା? କ୍ଲିୟର? କୋଉ କମିଟି ନା ବଲବନ୍ତ ରାୟ ମେହଟା କମିଟି। ଏବେ ପଢେଇଲି ନା ପଞ୍ଚାୟତରାଜ ସିଷ୍ଟମଟା କୋଉ କମିଟି ଅନୁସାରେ ନା ବଲବନ୍ତ ରାୟ ମେହଟା। ଓକେ, ବୁଝିଗଲା? 1958ରେ ଇଏ କମିଟିକୁ ଆପଏଣ୍ଟମେଣ୍ଟ କରାଯାଇଥିଲା। କ'ଣ ପାଇଁ ନା ଆପଣଙ୍କର କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଆଉ ନ୍ୟାସନାଲ ଏକ୍ସଟେନସନ ସର୍ଭିସ। କୁଆଡ଼େ ଗଲା ସେ ଦିଟା? ଏଇ ଦିଟା ଏଇଠି। ଓକେ, ଏଇଟା କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଆଉ ନ୍ୟାସନାଲ ଏକ୍ସଟେନସନ ସର୍ଭିସ। ଇଏ ଭିଲେଜ ରୁଟ୍ରେ କାମ କରୁଥିଲେ, ପଞ୍ଚାୟତ ରୁଟ୍ରେ, ମାନେ ଭିଲେଜ ରିମୋଟ ଏରିଆରେ। ତ ତାକୁ ସେ ଷ୍ଟଡି କରିବାକୁ ତାଙ୍କୁ ପଠାଇଥିଲା କ'ଣ ନା ବଲବନ୍ତ ରାୟ ମେହଟା କମିଟି 1958ରେ ପଠାଗଲା। ଓକେ, ତ ସିଏ ରିପୋର୍ଟ ଜାରି କରିକିରି କ'ଣ କଲେ? ତାପରେ ତିଆରି ହେଲା ପଞ୍ଚାୟତରାଜ ସିଷ୍ଟମ। 1959ରେ ଫାଷ୍ଟ ନାଗୌର ଡିଷ୍ଟ୍ରିକ୍ଟ ରାଜସ୍ଥାନ ସିଏ ଗ୍ରହଣ କଲା ପଞ୍ଚାୟତରାଜ ସିଷ୍ଟମ। ବୁଝିଗଲା? ଆଚ୍ଛା, ସେକେଣ୍ଡ 5 ଇୟର ପ୍ଲାନ୍ ଇଣ୍ଡଷ୍ଟ୍ରିକୁ ଫୋକସ୍ କଲା। 1957ରେ ଏନର୍ଜି ଆଟମିକ କମିଶନ ବସିଲା, ସରି, ଆଟମିକ ଏନର୍ଜି କମିଶନ ବସିଲା। ଚେୟାରମ୍ୟାନ ରହିଲେ ହୋମି ଜାହାଙ୍ଗୀର ଭାବା। ତାପରେ Talent Search and Scholarship Programme 1957ରେ nuclear ଉପରେ ଷ୍ଟଡି କରିବା ପାଇଁ ଏଟାକୁ ଆରମ୍ଭ କରାଗଲା। Then Tata Institute and Fundamental Research ଇଏ ମଧ୍ୟ ସେଟଅପ୍ କରାଗଲା, ଯାହାଫଳରେ 1958ରେ କ'ଣ ହେଇଥିଲା ନା ଡିଆରଡିଓ ହେଇଥିଲା। ତାପରେ 1959ରେ ନାଗୌର ଡିଷ୍ଟ୍ରିକ୍ଟରେ ରାଜସ୍ଥାନରେ ପଞ୍ଚାୟତରାଜ ସିଷ୍ଟମ ଗ୍ରହଣ କରାଗଲା। ଓକେ, କ୍ଲିୟର? ଆଉ ମହାଲନୋବିସ୍ ପ୍ଲାନ୍ ମନେ ରଖିଥାନ୍ତୁ। ଓକେ, ସେକେଣ୍ଡ 5 ଇୟର ପ୍ଲାନ୍ଟା ହେଲା ଆପଣଙ୍କର ମହାଲନୋବିସ୍ ପ୍ଲାନ୍। ତାପରେ ଆସନ୍ତୁ third 5 year plan. Third 5 year ଇଏ ଗଲା କେତେ? 61, 61ରୁ 66। ଓକେ, ଦେଖନ୍ତୁ ଏଠି କ'ଣ ହେଲା ନା ନେଗେଟିଭ ଗ୍ରୋଥ ଦେଖେଇଲା। ନେଗେଟିଭ ଗ୍ରୋଥ ପଚାରିବ କୋଉଥିରେ ଫାଷ୍ଟ ନେଗେଟିଭ ଗ୍ରୋଥ ଦେଖେଇଥିଲା ନା ଥାର୍ଡ 5 ଇୟର ପ୍ଲାନ୍। କାହିଁକି ନା କାରଣ 1962 ଚାଇନା ୱାର ଆଉ 1965 କ'ଣ ହେଇଥିଲା ନା ପାକିସ୍ତାନ ୱାର। ବୁଝିଗଲା ଏବେ କ୍ଲିୟର ଯେ କାହିଁକି ନେଗେଟିଭ ଗ୍ରୋଥ ଦେଖେଇଲା ନା ଚାଇନା ୱାର ହେଇଥିଲା, ପାକିସ୍ତାନ ୱାର ହେଇଥିଲା। ଆଉ ଥାର୍ଡ 5 ଇୟର ପ୍ଲାନ୍ କ'ଣ କୁହାଯାଏ? ଗଡଗିଲ ଯୋଜନା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଗଡଗିଲ ଯୋଜନା, ଗଡଗିଲ ଯୋଜନା କୋଉଟା, କୋଉ 5 ଇୟର ପ୍ଲାନ୍ ନା ଥାର୍ଡ 5 ଇୟର ପ୍ଲାନ୍। ଓକେ, ଏଥିରେ କ'ଣ ରହିଥିଲା? ଏଥିରେ ଟାର୍ଗେଟ କ'ଣ ରହିଥିଲା? ସେଲ୍ଫ ରିଲାଏଣ୍ଟ, ସେଲ୍ଫ ରିଲାଏଣ୍ଟ। ବୁଝିଗଲା ଥାର୍ଡ 5 ଇୟର ପ୍ଲାନ୍? ଏତିକି ଖାଲି ମନେ ରଖିଥାନ୍ତୁ ଯେ ନେଗେଟିଭ ଗ୍ରୋଥ ଦେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ, ଆଉ 1962, 1965 ଯୋଉଟାକି ଦିଟା ୱାର ହେଇଥିଲା, ସେଥିପାଇଁ ନେଗେଟିଭ ଗ୍ରୋଥ। ଯେହେତୁ ନେଗେଟିଭ ଗ୍ରୋଥ ଦେଲା, ତାପରେ ଆଉ 5 ଇୟର ପ୍ଲାନ୍ ଆଣିବେ କି? କ'ଣ ଆଇଲେ ନା 66ରୁ 69 କ'ଣ ଆଇଲା ନା ପ୍ଲାନ୍ ହଲିଡେ। କ'ଣ ଆସିଲା ନା ପ୍ଲାନ୍ ହଲିଡେ। ଏବେ କ୍ଲିୟର କାହିଁକି ପ୍ଲାନ୍ ହଲିଡେ ଆସିଲା ନା ଯେହେତୁ ଥାର୍ଡ 5 ଇୟର ପ୍ଲାନ୍ କ'ଣ ନେଗେଟିଭ ଗ୍ରୋଥ ଦେଖେଇଲା, ସେଥିପାଇଁ ଥାର୍ଡ ଆଉ 5 ଇୟର ପ୍ଲାନ୍ ଆଣିକି କ'ଣ ଆଇଲେ? Plan holiday. Okay, plan ହଲିଡେରେ କ'ଣ ହେଇଥିଲା? Green revolution 1967, green revolution. Okay, ଯୋଉଥିରେ କ'ଣ ହେଇଥିଲା? HYV, hybrid yielding variety seeds, HYVS, high yielding variety seeds, high yielding variety seeds, HYVS, ଯୋଉଥିରେ କି ମାନେ କରାଯାଇଥିଲା ଗ୍ରୀନ ରିଭଲ୍ୟୁସନ। ବୁଝିଗଲା? ତାପରେ 69ରୁ 74 ଆସିଗଲା କି ଫୋର୍ଥ 5 ଇୟର ପ୍ଲାନ୍। 69, 19ରୁ 1969ରୁ 74। ଓକେ, ଦେଖନ୍ତୁ ଏଥିରେ କ'ଣ ହେଇଥିଲା? ମେନ୍ ହଉଛି ଆପଣଙ୍କର 14ଟା ବ୍ୟାଙ୍କ ଏଥିରେ ନ୍ୟାସନାଲାଇଜ ହେଇଥିଲା। 14 banks got nationalized. ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ କ'ଣ ହେଇଥିଲା ନା 1917 war, 71 war, Indo Pak war. Okay, ଏଟା ତ ଜାଣିଥିବେ ଇଣ୍ଡୋ ପାକ୍ ୱାର, ଏଟା ବିଷୟରେ ତ ନିହାତି ଭାବରେ ଆପଣ ଅବଗତ ଥିବେ। 1971 କ'ଣ ହେଇଥିଲା? ଯେତେବେଳେ ଆୱାମୀ ଲିଗ ଜିତିଲା, ଶେଖ ମୁଜିବୁର ରହମାନ, ମୁଜିବୁର ରେହମାନ ଯେତେବେଳେ 1971ରେ ବାଂଲାଦେଶରେ ଜିତିଲା, ଓକେ, ଜାଣିଥିବେ, କହିଦଉଛି ଟିକେ ଖାଲି, ଇମ୍ପୋର୍ଟାଣ୍ଟ ଗୋଟେ ଗୋଟେ କଥା ରହିଛି ଏଥିରେ। ଦେଖନ୍ତୁ, 1970 ଯୋଉ ଇଲେକ୍ସନ ହେଲା ବାଂଲାଦେଶରେ, ତ ସେଠି କିଏ ଜିତିଲା ନା ଆୱାମୀ ଲିଗ। ଓକେ, କେତେଟା ସିଟ୍ ନେଲା? 169ରୁ 167 ସିଟ୍ ସେ ନେଇଗଲା। ଓକେ, ଶେଖ ମୁଜିବୁର ରେହମାନ। ତ ଲୋକମାନେ ଆକୁ ସପୋର୍ଟ କଲେ, କିନ୍ତୁ ତାଙ୍କର କଣ ହେଲା? ଇଏ ଥିଲା କଣ, ବାଂଲାଦେଶ କଣ ଥିଲା? ଇଷ୍ଟ ପାକିସ୍ତାନ। ପାକିସ୍ତାନ କଣ ଥିଲା? ୱେଷ୍ଟ ପାକିସ୍ତାନ। ତ ଆକୁ ଗ୍ରହଣ କରିପାରିଲା ନାହିଁ। ଓକେ, ତ ଆକୁ କଣ କଲେ? ପ୍ରସିକ୍ୟୁଟ କଲେ। କାହା ବଦଳରେ? ଟିକା ଖାଁ। କାହାକୁ ପଠେଇଲେ? ଟିକା ଖାଁ। ତାକୁ କଣ କୁହାଗଲା? Operation search light. ମନେ ରଖନ୍ତୁ, ଅପରେସନ ସର୍ଚ୍ଚ ଲାଇଟ୍। ଲୋକମାନଙ୍କୁ ପୁରା ମାନେ ହିନ୍ଦୁ ବେଙ୍ଗଲୀ ମାନଙ୍କୁ ମାରିଦେଲେ ବହୁତ, ମାନେ ଏଥିରେ ସପ୍ରେସ କରିଥିଲେ। ଓକେ, ତ ତାଙ୍କୁ ପୁରା କିଲ୍ କଲେ, ବହୁତ ଲୋକଙ୍କୁ ଏଠି ମାରିଦେଲା କିଏ? ଏଇ ଟିକା ଖାଁ। ଓକେ, ସେଥିପାଇଁ ତାକୁ କଣ କୁହାଯାଏ? ବଚର ଅଫ ବାଂଲାଦେଶ। ମନେ ରଖିଥାନ୍ତୁ ତାକୁ, ବଚର ଅଫ ବାଂଲାଦେଶ କାହିଁକି କୁହାଯାଏ ନା କାରଣ ଏଇ ଅପରେସନ ସର୍ଚ୍ଚ ଲାଇଟ୍, କାରଣ ଏଠି ଲୋକମାନେ କଣ କହିଲେ? କହିଲେ ନାଇଁ, ଆମେ ଶେଖ ମୁଜିବୁର ରହମାନ ଆମର ପ୍ରେସିଡେଣ୍ଟ ହବ, ଆଉ ଆମକୁ ଗୋଟେ ସେପାରେଟ କଣ୍ଟ୍ରି କରିଦିଅ, ଆମେ ଆଉ ୱେଷ୍ଟ ପାକିସ୍ତାନ ଇଷ୍ଟ ପାକିସ୍ତାନ ହବାକୁ ଚାହୁଁନା। ଓକେ, ଆମେ ପାକିସ୍ତାନଠୁ ଅଲଗା ହେବା ପାଇଁ ଚାହୁଁଛୁ। କିନ୍ତୁ ତାଙ୍କର କଣ, ଟିକା ଖାଁ ଆଇଲା, ତାଙ୍କୁ ବହୁତ ସାରା ଲୋକଙ୍କୁ ମାନେ ଇଏ ଥିଲା ଜେନେରାଲ ଆର୍ମି ଜେନେରାଲ ଥିଲା, ତ ଆସିକିରି ତାଙ୍କୁ ଲୋକଙ୍କୁ ପୁରା ହତ୍ୟା କଲା। ସେଥିପାଇଁ ତାଙ୍କୁ କୁହାଗଲା କଣ? ବଚର ଅଫ ବାଂଲାଦେଶ। କିଏ? ଟିକା ଖାଁ। ଓକେ, ତ ସେତେବେଳେ କଣ ହେଲା? ଇଣ୍ଡିଆ ତାଙ୍କୁ ତାଙ୍କର ଯୋଉ ଆର୍ମି ଥିଲା ମୁକ୍ତି ବାହିନୀ, ବାଂଲାଦେଶରେ ଏଗନେଷ୍ଟରେ କିଏ ଲଢୁଥିଲା ବାଂଲାଦେଶରୁ? ମୁକ୍ତି ବାହିନୀ। ମୁକ୍ତି ବାହିନୀ। ତ ମୁକ୍ତି ବାହିନୀକୁ ଆମ ଇଣ୍ଡିଆନ ମାନେ କଣ କଲେ? ସବୁ ସପୋର୍ଟ କଲେ। ଇଣ୍ଡିଆ ସପୋର୍ଟ କଲା, ଇଣ୍ଡିଆ ସପୋର୍ଟ ପଠେଇଲା ତାକୁ, ବହୁତ ସାରା ୱିପନ୍ସ ଦେଲା, ତାକୁ ଟ୍ରେନିଂ ଦେଲା। ତ ସିଏ କୋଉ ଅପରେସନ, ତାକୁ ଯୋଉ ଅପରେସନରେ ସପୋର୍ଟ ଦେଲା, ସେ ଅପରେସନ ନାଁ କଣ? Jackpot. Operation jackpot. Operation ଜ୍ୟାକପଟରେ କଣ ଦେଲା? ମୁକ୍ତି ବାହିନୀକୁ ସପୋର୍ଟ କଲା ଇଣ୍ଡିଆ। ଓକେ, ଏଇଟା ହେଲା ଅପରେସନ ସର୍ଚ୍ଚ ଲାଇଟ୍। ତାକୁ ବାଂଲାଦେଶରେ ଲୋକଙ୍କୁ ହତ୍ୟା କଲା କିଏ? ଟିକା ଖାଁ। ତାକୁ କୁହାଗଲା ବଚର ବାଂଲାଦେଶ। ଇଣ୍ଡିଆ ସପୋର୍ଟ କଲା ମୁକ୍ତି ବାହିନୀକୁ, ଅପରେସନ ଜ୍ୟାକପଟ। ତାପରେ ଡିସେମ୍ବର 3ରେ ଆଟାକ୍ କରିଦେଲା କିଏ? Operation Genghis Khan. Operation Genghis Khan attack କରିଦେଲା କାହାକୁ? ଏୟାର ବେସ୍ ଉପରେ, ଇଣ୍ଡିଆର ଏୟାର ବେସ୍ ଉପରକୁ। ଓକେ, ତାପରେ ଇଣ୍ଡିଆ ଏୟାର ବେସ୍ ଯେମିତି ଆଟାକ୍ କଲା, ଇଣ୍ଡିଆ ସବୁ ରିଟାଲିଏଟ୍ କଲା। ରିଟାଲିଏଟ୍ କରିକି 16 ଡିସେମ୍ବରରେ କଣ ହେଇଗଲା? ହାର ମାନିଗଲେ ପାକିସ୍ତାନ। ଓକେ, 16 ଡିସେମ୍ବରକୁ ହାର ମାନିଗଲା। କିଏ କିଏ ଥିଲେ ତାଙ୍କର? ଆମର ଇଣ୍ଡିଆର ଥିଲେ ଇଷ୍ଟର୍ଣ୍ଣ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ କିଏ ଥିଲେ? ଜଗଜିତ ସିଂ, ଜଗଜିତ ସିଂ ଅରୋରା। ତାଙ୍କର ଥିଲେ ପାକିସ୍ତାନର ଲେଫ୍ଟନାଣ୍ଟ ଜେନେରାଲ କିଏ ଥିଲେ? ଲେଫ୍ଟନାଣ୍ଟ ଜେନେରାଲ କିଏ ଥିଲେ? ନିଆଜି, ଏ କେ ନିଆଜି, ଏ କେ ନିଆଜି, ଏ କେ ନିଆଜି। ଓକେ, ମନେ ରଖନ୍ତୁ ଏଇଟା, ଜଗଜିତ ସିଂ ଅରୋରା। ଇଏ ଥିଲେ ଇଷ୍ଟର୍ଣ୍ଣ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଆମର ଇଣ୍ଡିଆର ଜଗଜିତ ସିଂ ଅରୋରା। ତାଙ୍କର ଥିଲେ ପାକିସ୍ତାନର ଲେଫ୍ଟନାଣ୍ଟ ଜେନେରାଲ କିଏ ଥିଲେ? ଏ କେ ନିଆଜି। ଓକେ, ତାଙ୍କର 90 ଯୋଉଟା କୁହାଯାଏ କି ସବୁଠୁ ମାନେ ୱାର୍ଲଡ ୱାର 2 ପରେ ସବୁଠୁ ବଡ ସରେଣ୍ଡର। ଓକେ, ତ 90,000 ଲୋକ। ଓକେ, ମନେ ରହିଲା ଅପରେସନ ଚେଙ୍ଗିଜ ଖାଁ। ଓକେ, ଯେହେତୁ ଆଟାକ୍ କରିଥିଲା ଇଣ୍ଡିଆ ଉପରେ, ଇଣ୍ଡିଆ ସବୁ ରିଟାଲିଏଟ୍ କଲା। ତାପରେ ଇଣ୍ଡିଆ ଚାହୁଁଥିଲା କେମିତି ତା ଆଡୁ ଆଟାକଟା ହଉ। ବହୁତ ସାରା ହିଷ୍ଟ୍ରି ଅଛି, ଜିନିଷ ଅଛି, ତା ପୂର୍ବରୁ ଜାଣିବେ, ପଢିଲେ ମଜା ଲାଗିବ ପୁରା। ଓକେ, ଲାଷ୍ଟକୁ 16 ଡିସେମ୍ବରରେ ସେମାନେ ହାତ ଟେକିଦେଲେ। ଓକେ, ସେଠୁ ବାଂଲାଦେଶ। ତାପରେ 1972ରେ ତ ସିମଲା ଏଗ୍ରିମେଣ୍ଟ ଜାଣିଥିବେ, ଆମର ଭୁଟୋ, ଆମର କୋଉଠି ସିମଲା ଏଗ୍ରିମେଣ୍ଟ, ସିମଲା ଏଗ୍ରିମେଣ୍ଟ 1972, ଭୁଟୋ, କୁଲଜୋର ଭୁଟୋ, କିଛି ଗୋଟେ ଭୁଟୋ ଆମର ଆଉ କିଏ ଇନ୍ଦିରା ଗାନ୍ଧୀ ଭିତରେ ହେଲା କଣ? ସିମଲା ଏଗ୍ରିମେଣ୍ଟ 1972ରେ। ଓକେ, ଯୋଉଥିରେ କି ଡିକ୍ଲାର ହେଲା କଣ? ବାଂଲାଦେଶ ଆଉ ଇଷ୍ଟ ପାକିସ୍ତାନ ରହିବ ନାହିଁ। ଦି ଜଣ ମାନେ ପାକିସ୍ତାନ ଏବେ ଆଉ ଇଷ୍ଟ ପାକିସ୍ତାନ ଡାକିବନି, ତାକୁ କଣ ଡାକିବ? ବାଂଲାଦେଶ। ଓକେ, ଏତିକି ଆର ହିଷ୍ଟ୍ରି। ତାପରେ ତ ବହୁତ ସାରା ଜିନିଷ ଅଛି, ତାପରେ ଅଛି, ତା ଭିତରେ ବି ବହୁତ ସାରା ଘଟଣା ଅଛି, ବଟ୍ ଖାଲି ଆପଣଙ୍କୁ ଓଭରଅଲି କହିଥିଲି ଜିନିଷ ଏତିକି କଣ। ଓକେ, ଆଉ ଗୋଟେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଅପରେସନ। ଅପରେସନ ଦେଖନ୍ତୁ, ମୁଁ ପଢେଇଛି ଆଗରୁ, ବହୁତ ସାରା ଅପରେସନ ଅଛି।
ଅପରେସନ ବିସନ 1948 କାର୍ଗିଲକୁ ଅକ୍ତିଆର କଲା। 1984 ଅପରେସନ ଆପଣଙ୍କର ସିଆଚେନ ଗ୍ଲାସିୟର କ୍ୟାପଚର କଲା, ଅପରେସନ ମେଘଦୂତ ସେଟା 1984, ଅପରେସନ ମେଘଦୂତ। ଓକେ, ଅପରେସନ ବିଜୟ 1961 ଗୋଆ ଲିବରେସନ ହେଲା। ଏବେ ଅପରେସନ ଦେବୀ ଶକ୍ତି ଆଫଗାନିସ୍ତାନରୁ ଲୋକମାନଙ୍କୁ କଢାଗଲା। ଅପରେସନ 2008ରେ କଣ ସେଟା? ବ୍ଲାକ୍ ଟର୍ନାଡୋ, ବ୍ଲାକ୍ ଟର୍ନାଡୋ ଆମର ଯୋଉ ମୁମ୍ବାଇ ଆଟାକ୍ ହେଇଥିଲା 2008ରେ। ଓକେ, ଆଉ 2019ରେ ଯୋଉ ବାଲାକୋଟ ଏୟାର ଷ୍ଟ୍ରାଇକ୍, ବାଲାକୋଟ ଏୟାର ଷ୍ଟ୍ରାଇକ୍ ତାର କଣ ହେଇଥିଲା? ଅପରେସନ ବନ୍ଦର। ଏବେ ତୁର୍କୀ ସିରିଆକୁ ଇଏ କରୁଛି ଅପରେସନ ଦୋସ୍ତ। ଅପରେସନ ଗଙ୍ଗା ୟୁକ୍ରେନରୁ ଆସିବ, ଲୋକମାନଙ୍କୁ ଆଣିବ। ଓକେ, ବହୁତ ସାରା ଅପରେସନ ଅଛି, ପଢେଇ ଯିବି ତାକୁ ଜିକେ କ୍ଲାସରେ। ଓକେ, ଆଉ ଗୋଟେ ହଁ କହୁଥିଲି, ଅପରେସନ ଫୋକସଟା ମନେ ରଖନ୍ତୁ। ଅପରେସନ ଫୋକସଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଅପରେସନ ଫୋକସ ଏଇଟା ହଉଛି ଇସ୍ରାଏଲର। ଏଇଟା ଜାଣିଥିବେ, ସିକ୍ସ ଡେ ୱାର ଶୁଣିଛନ୍ତି ନା ନାଇଁ? ସିକ୍ସ ଡେ ୱାର ଏଇଟା ଇସ୍ରାଏଲ ଇଜିପ୍ଟକୁ ପୁରା ଧୋଇଦେଲା, ପୁରା ତା ଧୂଆଁ କରିଦେଲା ଇଜିପ୍ଟକୁ। ଓକେ, ଇଜିପ୍ଟ 1956ରେ କଣ କରିଥିଲା? ତା ଜାହାଜକୁ ଅଟକେଇ ଦେଇଥିଲା ସୁଏଜ କେନାଲ। ସୁଏଜ କେନାଲ କାହା ଅଣ୍ଡର ଅଛି? ଇଜିପ୍ଟ ଅଣ୍ଡରରେ ଅଛି। ତ ସେତେବେଳେ ତାକୁ ଆଟାକ୍ କରିଥିଲା। ସେତେବେଳେ କହିଥିଲା କଣ, ତୁ ଯେବେ ମୋ ସୁଏଜ କେନାଲରେ ମୋ ଜାହାଜକୁ ଅଟକେଇବୁ ମାନେ ମୁଁ ତାକୁ ଘୋଷଣା ଭାବରେ ଡିକ୍ଲାର, ମାନେ ୱାର ଡିକ୍ଲାର ବୋଲି ମୁଁ ତୋତେ ଘୋଷଣା, ମାନେ ଘୋଷଣା ନା ବୋଲି ମୁଁ ଭାବିନେବି ଯେ ତୁ ମତେ ୱାର ବୋଲି ଡିକ୍ଲାର କରୁଛୁ ଯଦି ମୋ ଜାହାଜକୁ ଅଟକେଇଲୁ। କିଏ କହିଲା? ଇସ୍ରାଏଲ। ତ ଉଣେଇଶହ କେତେ 67 ଜୁନ 5। ଓକେ, ତ ସେତେବେଳେ କଣ କଲା? ବହୁତ ତା ପୂର୍ବରୁ ବି ଘଟଣା ଅଛି, ସୋଭିଏତ ୟୁନିୟନ କେମିତି ତାକୁ ଭୁଲ ଇନଫର୍ମେସନ ଦେଇଥିଲା। ତାପରେ ସେ ଭାବିଲା ମତେ ଆଟାକ୍ କରି ମୋ ଦେଶ ଭିତରୁ ପଶିଯିବେ, ସେଥିପାଇଁ ପୁଣି ଜାହାଜଟି ଅଟକେଇଥିଲା। ଯେହେତୁ ଅଟକେଇଥିଲା ଜାହାଜକୁ ଇସ୍ରାଏଲର, ଇସ୍ରାଏଲ ଆଗରୁ ଡିକ୍ଲାର କରିଛି ଯଦି ମୋ ଜାହାଜ ଅଟକେଇବୁ ମୁଁ ଆକୁ ଯୁଦ୍ଧ ବୋଲି, ଯୁଦ୍ଧ ଘୋଷଣା ବୋଲି ଗ୍ରହଣ କରିବି। ଧୋଇଦେଲା ପୁରା ତାକୁ। ଓକେ, ତାପରେ ଜୁନ 10ରେ ତାପରେ ତାର ଯେତେବେଳେ ନେଇଗଲା ଗାଜି, ତାର ଜାଗା ନେଇଗଲା ୱେଷ୍ଟ ବ୍ୟାଙ୍କ ଗାଜି, ତ ସେ ଗୋଟେ ହାତ ଟେକିଦେଲା, କହିଲା ନାହିଁ ହବନି। ସୋ ସେଇ ଅପରେସନ ଫୋକସ, ଏଇ ଯେତେବେଳେ ଇସ୍ରାଏଲ ଆଟାକ୍ କଲା କାହାକୁ? ଇଜିପ୍ଟ, ସେ ତା ନାଁ ଦେଇଥିଲା ଅପରେସନ ଫୋକସ। ମାନେ ଏତେ ତାର ଏୟାର ମାନେ ପାଇଲଟ୍ସ ମାନେ ଏତେ ଟ୍ରେନ୍ ହେଇଥିଲେ, ପୁରା ତାଙ୍କୁ ଫୋର୍ସ କରାଯାଇଥିଲା ଟିକି ନିକିକିରି ସବୁ ଜିନିଷ ମନେ ରଖିବା ପାଇଁ ଏ ପାଇଲଟ ମାନଙ୍କୁ। ଓକେ, ଆଟାକ୍ ଯୋଉ କଲେ ଅପରେସନ ଫୋକସରେ, ସେ ପାଇଲଟ ମାନଙ୍କୁ ପୁରା ପୁରା ମାନେ ଛୋଟ ଛୋଟ ଜିନିଷକୁ ତାଙ୍କୁ ବାଧ୍ୟ କରାଯାଇଥିଲା ତୁମ ମନେ ରଖ, ଯେମିତି ଟିକେ ବି ଟାର୍ଗେଟ ଯେମିତି ମିସ୍ ନ ହୁଏ। ଓକେ, ଟାର୍ଗେଟ ଯେମିତି ମିସ୍ ନ ହୁଏ, ସେ ପାଇଲଟ ମାନଙ୍କୁ ଏମିତି ପୁରା ଟ୍ରେନିଂ କରାଯାଇଥିଲା। ଓକେ, ପୁରା ଇଜିପ୍ଟକୁ ଧୂଆଁ କରିଦେଲେ ପୁରା। ସେଥିପାଇଁ ସବୁ ଆରବ କଣ୍ଟ୍ରି ଇସ୍ରାଏଲକୁ ଡରନ୍ତି। ଓକେ, ତାକୁ କୁହାଯାଏ ସିକ୍ସ ଡେ ୱାର। 10 ଜୁନରେ ସରେଣ୍ଡର କଲା ଇଜିପ୍ଟ, କଲା ନାଇଁ ମୁଁ ଆଉ ପାରିବିନି। ଓକେ, ଜୁନ 5ରେ ଆରମ୍ଭ ହେଲା, ଜୁନ 10ରେ ସରିଲା। ତାକୁ କୁହାଯାଏ six day war. Egypt main Egypt, ତା ସାଙ୍ଗରେ ଥିଲା ସିରିଆ ଥିଲା, ଜୋର୍ଡାନ ଥିଲା। ଓକେ, ଏମିତି ସବୁ। ଆଉ ସେଥିରେ ଏଇ ଅପରେସନ ଫୋକସରେ ଆମର କଣ ହେଇଥିଲା? 15ଟା ଟୋଟାଲ କଣ ହେଲେ UN peace keeping. Okay, UN peace keeper ଯୋଉମାନେ ଥିଲେ ତ ସେମାନେ ମରିଥିଲେ, ଯୋଉଥିରେ 14 ଜଣ ଥିଲେ ଇଣ୍ଡିଆନ୍ସ। ମନେ ରଖନ୍ତୁ, ଗୋଟାଏ ବ୍ରାଜିଲିଆନ, 14ଟା ଇଣ୍ଡିଆନ୍ସ ଥିଲେ। ଓକେ, ଏଇ ଯୋଉ ଅପରେସନ ଫୋକସରେ, ଏଇଟା ଗୋଟେ ବହୁତ ବଡ ନାମୀ ଦାମୀ ଅପରେସନ। ଓକେ, ଯଦି ଭିଡିଓ ଦେଖୁଥିବେ ତାହେଲେ ମୁଁ କହିବାର ମୋର ଭ୍ୟାଲୁ ରହିବ। ଯଦି ଆପଣ ସ୍କିପ୍ କରିକି ଯାଉଥିବେ କି ଇଣ୍ଟୁ ଟୁରେ ମାରି ମାରି ଯାଉଥିବେ, ତାହେଲେ ମୋ କହିବାର କିଛି ଭ୍ୟାଲୁ ରହିବନି। ଆଚ୍ଛା, ହଉ, କୋଉଠି ଆମେ ଥିଲେ? I think 60, ହଁ, ଫୋର୍ଥରେ ଗଲା। ଆଚ୍ଛା, ଫୋର୍ଥ ଗଲା, ତାପରେ ଆସନ୍ତୁ ଫିଫ୍ଥକୁ। Fifth 5 year plan. Fifth 5 year ପ୍ଲାନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଆରି ଉପରେ ବେଶୀ କୋଶ୍ଚିନ୍ ଆସେ। ଏଇଟା ଗଲା କେବେ? 1969ରୁ 74। ତାପରେ ଇଏ ଆସିବ କେତେ? 1974ରୁ 78। କାହିଁକି ନା ଏଠି ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଆସିଲା, ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଆସିଗଲା। ଓକେ, ଏଇଠି 78ରେ। ଆଚ୍ଛା, ଫିଫ୍ଥ 5 ଇୟର ପ୍ଲାନ୍ କ'ଣ ନା ଏଇଟା ହଉଛି ଫାଷ୍ଟ 5 ଇୟର ପ୍ଲାନ୍। ମନେ ରଖନ୍ତୁ, first 5 year plan which did not get completed. ଏଇଟା ହଉଛି କୋଶ୍ଚିନ୍ ଯେ କୋଉ 5 ଇୟର ପ୍ଲାନ୍ ଫାଷ୍ଟ ଯୋଉଟା କି କମ୍ପ୍ଲିଟେଡ ହେଇନଥିଲା, which did not get completed, ସେଇଟା ହଉଛି କୋଉଟା ନା ଫିଫ୍ଥ 5 ଇୟର ପ୍ଲାନ୍, ଯୋଉଟା କି କମ୍ପ୍ଲିଟ ହେଲା ନାହିଁ। ଏଥିରେ କଣ ଦରକାର ହେଇଥିଲା? ଗରିବୀ ହଟାଅ, removal of poverty, removal of poverty. Okay, ମନେ ରଖିଥାନ୍ତୁ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। କୋଉଟା? ଏଇଟା କୋଉ 5 ଇୟର ପ୍ଲାନ୍ଟା କମ୍ପ୍ଲିଟ ହେଲାନି ଆଉ ରିମୁଭାଲ ଅଫ ପଭର୍ଟି। ଆଉ କଣ ହେଇଥିଲା? MNP, minimum need programme.
ମିନିମମ୍ ନିଡ୍ସ ପ୍ରୋଗ୍ରାମ। ଏଇଟା ଭଲ ଭାବରେ ମନେ ରଖନ୍ତୁ ଯେ ମିନିମମ୍ ନିଡ୍ସ ପ୍ରୋଗ୍ରାମ କୋଉ 5 ଇୟର ପ୍ଲାନରେ ଲଞ୍ଚ କରାଯାଇଥିଲା? କିଏ ଲଞ୍ଚ କରିଥିଲା? ଡିପି ଧର, DP Dhar. Okay, DP Dhar, minimum needs programme, MNP। Okay, ଏଇଟା ମନେ ରଖନ୍ତୁ। ଆଉ ନ୍ୟାସନାଲ ହାଇୱେ ସିଷ୍ଟମ ଏଥିରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। National highway, Indian National Highway, Indian National Highway, NH ଲେଖି ଦଉଛି, NA system, okay, was introduced। ଆଉ ଆପଣଙ୍କର 1975ରେ ଇଣ୍ଟ୍ରୋଡ୍ୟୁସ୍ଡ। ଓକେ, 1975, ଯୋଉଟାକି ଇଲେକ୍ଟ୍ରିସିଟି ଆକ୍ଟ ଯୋଉଟାକି ଆମେଣ୍ଡମେଣ୍ଟ ହେଇଥିଲା, ଇଲେକ୍ଟ୍ରିସିଟି ପ୍ରପରଲି ମନେ ପଡୁନି, ଆମେଣ୍ଡମେଣ୍ଟ ହେଇଥିଲା ଇଲେକ୍ଟ୍ରିସିଟି ଉପରେ, Electricity Act was amended, okay, ଯୋଉଥିରେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ଇଲେକ୍ଟ୍ରିସିଟି ଟ୍ରାନ୍ସମିଶନରେ ଭାଗ ନେଇପାରିବ 1975ରେ। ଓକେ, ଏତିକି ମନେ ରଖିଥାନ୍ତୁ ଖାଲି। ଇଲେକ୍ଟ୍ରିସିଟି ଆକ୍ଟ ଆମେଣ୍ଡେଡ ହେଇଥିଲା, ପ୍ରପରଲି ୱାର୍ଡଟା ମନେ ପଡୁନି, ଏଇ ୟାର ଉପରେ କଣ ଗୋଟେ ଅଛି ଇଲେକ୍ଟ୍ରିସିଟି ଆକ୍ଟ ଉପରେ 1975ରେ। ତାପରେ Indian National Highway System was introduce। ତାପରେ MNP, minimum needs programme, ତାପରେ removal poverty, first 5 year plan ଯୋଉଟା କି କମ୍ପ୍ଲିଟ ହେଇନଥିଲା। ଓକେ, କାହିଁକି ନା ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଆସିଗଲେ, ସେଥିପାଇଁ ଆସିଗଲା କଣ ନା 1978ରୁ 80। ଓକେ, ଆସିଗଲା କଣ ନା ଫାଷ୍ଟ ରୁଲିଂ ପ୍ଲାନ୍। ଓକେ, ଗୋଟିଏ ଗୋଟିଏ ମନେ ରଖିଲେ ଆରାମସେ ସବୁ ମନେ ରଖିବେ, ନହେଲେ କନଫ୍ୟୁଜ ହେଇଯିବେ। ତ ରୁଲିଂ ପ୍ଲାନ୍ କାହିଁକି ଆଇଲା ଆଉ ପ୍ଲାନ୍ ହଲିଡେ କାହିଁକି ହେଲା ବୁଝିଗଲା। ପ୍ଲାନ୍ ହଲିଡେ ଆସିଲା ଯେହେତୁ ଆପଣଙ୍କର କଣ ଥାର୍ଡ 5 ଇୟର ପ୍ଲାନ୍ଟା ନେଗେଟିଭ ଗ୍ରୋଥ ଦେଖେଇଲା, ଚାଇନା ୱାର ଆଉ ପାକିସ୍ତାନ ୱାର। ଏଠି କାହିଁକି ଆସିଲା ନା 78ରୁ 8 ଆସିଲା ଆପଣଙ୍କର କଣ ନା ଫାଷ୍ଟ ରୁଲିଂ ପ୍ଲାନ୍, କାରଣ ଏଠି ଆସିଲା କଣ ନା ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ। ଓକେ, କାରଣ ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ 1978ରେ ଆଇଲା, ତ ସିଏ ଡିକ୍ଲେୟାର କରିଦେଲା କଣ ନା ମୋର ଚାଲିବ 78ରୁ 83, 78ରୁ 83 ରୁଲିଂ ପ୍ଲାନ୍। ମାନେ ବୁଝନ୍ତୁ, ସିଏ ଡିକ୍ଲେୟାର କରିଥିଲା 78ରୁ 83 ରୁଲିଂ ପ୍ଲାନ୍, କିନ୍ତୁ 80ରେ କଣ ହେଲା ନା ତା ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା, ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା। ବୁଝିଗଲା ତ? ରୁଲିଂ ପ୍ଲାନ୍ କୋଉଠୁ କୋଉଠି ଚାଲିଲା? 78ରୁ 80। ଏବେ କ୍ଲିୟର ନା ନାହିଁ? 78ରେ ମୋରାରଜୀ ଦେଶାଇ ଆସିଗଲେ, ଗଭର୍ଣ୍ଣମେଣ୍ଟ ତିଆରି କଲା, ସିଏ ଡିକ୍ଲେୟାର କଲା 78ରୁ 83 ରୁଲିଂ ପ୍ଲାନ୍, କିନ୍ତୁ 80ରେ କଣ ହେଇଗଲା? 1980ରେ କଣ ହେଇଗଲା ନା 1980ରେ ତା ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା। ଯେହେତୁ ତା ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା, ତାହେଲେ ପୁଣି 1980ରୁ 1985 ପୁଣି କଂଗ୍ରେସ କଣ ନେଇକି ଆଇଲା ନା ସିକ୍ସ 5 ଇୟର ପ୍ଲାନ୍। ବୁଝିହେଲା? Clear? Six 5 year plan. Okay, ଇଏ ବି ସେଇ ଗରିବୀ ହଟାଓ ଡିକ୍ଲେୟାର କରିଥିଲା, କିନ୍ତୁ ଆର ଗୋଟେ କ୍ୱେଶ୍ଚିନ୍ ଆସିଛି ଯୋଉଟା କି ନାବାର୍ଡ ଫର୍ମେସନ ହେଇଥିଲା ଏଥିରେ। ଓକେ, ଏଥିରେ 1982ରେ ନାବାର୍ଡ ଫର୍ମେସନ ହେଇଥିଲା। କୋଉ committee? Sivaraman committee, Sivaraman committee. Okay, 1982 NABARD ଏଟା ଫର୍ମେସନ ହେଇଥିଲା। ବୁଝିଗଲା? Clear? Six 5 year plan, ଇଏ ବି ସେଇ ଗରିବୀ ହଟାଓ ଏଥିରେ ଡିକ୍ଲେୟାର କରାଯାଇଥିଲା, ଗରିବୀ ହଟାଓ, ଗରିବୀ ହଟାଓ। ଓକେ, ଏଥିରେ ମେନ୍ ହଉଛି ସିକ୍ସ 5 ଇୟର ପ୍ଲାନ୍, ଏଟା ଖାଲି ମନେ ରଖନ୍ତୁ, ନାବାର୍ଡ ଫର୍ମେସନ ହେଇଥିଲା। ତାପରେ ସେଭେନ୍ଥ ଆସିଗଲା। ସେଭେନ୍ଥଟା ସେଇ ସେଭେନ୍ଥଟା ଖାଲି ଲେଖିଦଉଛି ଏଇଠି, 1985ରୁ 1990। Okay, seventh 5 year plan. ତାପରେ ପୁଣି ସେଇଠୁ ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, ପୁଣି ଆସିଲା ଜନତା ଗଭର୍ଣ୍ଣମେଣ୍ଟ 1990ରୁ 1992। କଣ ଆସିଲା ନା second ruling plan, second ruling plan. ବୁଝିଗଲା? କ୍ଲିୟର? ତ କାହିଁକି ଆସିଲା ବୁଝି ହଉଛି, କୋଉଠି କୋଉଠି ରୁଲିଂ ପ୍ଲାନ୍ ଆସୁଛି ସେ ବି ବୁଝିଗଲା। କାରଣ ଏଠି ଆପଣଙ୍କର କଣ ହେଲା, 78ରେ ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, ମୋରାରଜୀ ଦେଶାଇ ହେଲା, ତ ସେ ରୁଲିଂ ପ୍ଲାନ୍ ଆଇଲା। ପୁଣି 90ରେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, ଜନତା ଗଭର୍ଣ୍ଣମେଣ୍ଟ ଆଇଲା, ସିଏ ସେଠୁ ରୁଲିଂ ପ୍ଲାନ୍ ଆଇଲା 90ରୁ 92। ଓକେ, ତାପରେ ଆସିଲା ଆପଣଙ୍କର 92ରୁ 97, 1992ରୁ 1997। ଗୋଟିଏ ଗୋଟିଏ ଏମିତି ଧାଡ଼ି ଧାଡ଼ିକି ମନେ ରଖିଲେ ମନେ ରହିଯିବ। ଆଉ ମୁଁ ଲେଖାକୁ ଯଦି ଆପଣ କନସେନ୍ଟ୍ରେସନ କରିବେ, ଆପଣ ଆଉ ଥରେ ଭିଡ଼ିଓକୁ ଥରେ ଥରେ ଦେଖିଲେ ମନେ ରହିଯିବ। ଓକେ, ତ ସେଥିପାଇଁ ଆଉ ମୁଁ ଖାଲି PDF ନେଇଯାଇଥିଲା, ଆପଣଙ୍କୁ ଲାଗିବ କିଛି ଲାଭ, ବୁଝି ହିଁ ହବନି। ଓକେ, 92ରୁ 97 ଆପଣଙ୍କର ଆସିଲା କ'ଣ ନା ଏଇଟ୍ 5 ଇୟର ପ୍ଲାନ୍। ଇଏ ସେଭେନ୍ଥ ଗଲା, ଇଏ ଏଇଟ୍ ଗଲା। ଓକେ, କ୍ଲିୟର? ଆଉ ଖାଲି ଏତିକି ମନେ ରଖିଥାନ୍ତୁ, 11th 5 year ପ୍ଲାନ୍ଟା, 11th five ହେଲା 12ରୁ 17 ହେଲେ କେତେ ଆସିବ? 7ରୁ 12, 2007ରୁ 2012। ଏଥିରେ ଖାଲି ଗୋଟେ ଜିନିଷ ମନେ ରଖିଥାନ୍ତୁ, ଇନକ୍ଲୁସିଭ ଗ୍ରୋଥ।
ପଡ଼ିବ ଇନକ୍ଲୁସିଭ ଗ୍ରୋଥରେ। ଏଇଟା ପଢୁଛି, ସେଥିପାଇଁ ଲେଖୁଛି। ଓକେ, ଯେ ଇନକ୍ଲୁସିଭ ଗ୍ରୋଥ କୋଉ 5 ଇୟର ପ୍ଲାନ୍ କଥା କୁହାଯାଇଛି ନା 11 5 year plan inclusive growth। ତାପରେ ତ 12 5 ଇୟର ପ୍ଲାନ୍ ଆସିଲା କେତେ? 2012ରୁ 2017, କିନ୍ତୁ ଟର୍ମିନେଟ ହେଇଗଲା କେବେ? 1 ଜାନୁଆରୀ 2015। କଣ ନାଁ ହେଇଗଲା? ନୀତି ଆୟୋଗ, ସରି, ନୀତି। ଓକେ, କଣ ତା ମାନେ? National Institution for Transforming India, National Institution for Transforming India। Okay, ମନେ ରଖିଥାନ୍ତୁ। ଚେୟାରମ୍ୟାନ କିଏ ସବୁବେଳେ ରହିବେ? Prime minister. Okay, ଆଉ ଆର ଭାଇସ୍ ଚେୟାରମ୍ୟାନ କିଏ ଅଛନ୍ତି ଏବେ? ଭାଇସ୍ ଚେୟାରମ୍ୟାନ ଅଛନ୍ତି ସୁମନ ବେରୀ। ମନେ ରଖନ୍ତୁ, କୋଶ୍ଚିନ୍ ଆସିବ ଆପଣଙ୍କର ଯେ ଭାଇସ୍ ଚେୟାରମ୍ୟାନ କୋଉ ପଦବୀ ସହିତ ସମାନ। ଓକେ, ଆକୁ କିଏ ଆପଏଣ୍ଟ କରିବ? ସେଇ ଆକୁ ଆପଏଣ୍ଟେଡ ବାଇ ପ୍ରାଇମ ମିନିଷ୍ଟର। ଗୋଟାଏ ସେକେଣ୍ଡ। ଓକେ, ଦେଖନ୍ତୁ, ସୁମନ ବେରୀ ତାକୁ, ସରି, ସୁମନ ଭାଇସ୍ ଚେୟାରମ୍ୟାନକୁ ଆପଏଣ୍ଟେଡ କିଏ କରିବ? Appointed by Prime Minister। Okay, ଲେଖିଦଉଛି, appointed by Prime Minister। Chairman ରହିବେ, ଭାଇସ୍ ଚେୟାରମ୍ୟାନ ରହିବେ। ଦେଖନ୍ତୁ, ବହୁତ ସାରା ଏଥିରେ ମାନେ ନୀତି ଆୟୋଗରେ ରହିବେ ଆପଣଙ୍କର ଗଭର୍ଣ୍ଣିଂ କାଉନସିଲ ରହିବ, ଦେନ୍ ଆପଣଙ୍କର ସ୍ପେଶାଲ ଇନଭାଇଟି ରହିବ। ଓକେ, ଏସବୁ ବହୁତ ଜଣ ଅଛନ୍ତି, ମେମ୍ବର୍ସ ଅଛନ୍ତି। Chairman Prime Minister, vice chairman ହେଲା ଆପଏଣ୍ଟେଡ ବାଇ ପ୍ରାଇମ ମିନିଷ୍ଟର। ଏଠି ଭାଇସ୍ ଚେୟାରମ୍ୟାନଟା ମନେ ରଖିଥାନ୍ତୁ, ଇଏ କାହାର ପୋଷ୍ଟ, ଇଏ କାହା କୋଉ ମାନେ ପଦବୀ ସାଙ୍ଗରେ ସମାନ? ଇଏ ହଉଛି ସେକ୍ରେଟାରୀ ଅଫ ୟୁନିୟନ। ଏଇଟା ହିଁ କ୍ୱେଶ୍ଚିନ୍, ସେକ୍ରେଟାରୀ ଅଫ ୟୁନିୟନ। ବୁଝିଗଲା ଯେ ଭାଇସ୍ ଚେୟାରମ୍ୟାନ ପଦବୀଟା କୋଉ ପଦବୀ ସାଙ୍ଗରେ ସମାନ? ସିଏ ହଉଛି ଆପଣଙ୍କର ସେକ୍ରେଟାରୀ ଅଫ ୟୁନିୟନ, ସେ ପଦବୀ ସାଙ୍ଗରେ ସମାନ। କ୍ଲିୟର? ଏତିକି ମନେ ରଖିଥାନ୍ତୁ। ଆଉ ତ ତାର ସବୁ ଅଛନ୍ତି ଆମର ଏକ୍ସ ଅଫିସୋ ଚେୟାରମ୍ୟାନ, ଚାରି ଜଣ ମିନିଷ୍ଟର ରହିବେ, ଏଇଟା ବି ମନେ ରଖିଥାନ୍ତୁ। ଏକ୍ସ ଅଫିସୋ ଚେୟାରମ୍ୟାନରେ କେତେ ଜଣ ମିନିଷ୍ଟର ରହିବେ? କାଉନସିଲ ମିନିଷ୍ଟର, ଚାରି ଜଣ କାଉନସିଲ ମିନିଷ୍ଟର ରହିବେ। ଓକେ, ଫୋର ମିନିଷ୍ଟର୍ସ। ବୁଝିଗଲା? କୋଉଥିରେ? ଏକ୍ସ ଅଫିସୋ ଚେୟାରମ୍ୟାନ ରହିବେ। ଏତିକି ତ ମନେ ରଖିଥାନ୍ତୁ। କ୍ଲିୟର? ଓକେ, ଏତିକି ନୀତି ଆୟୋଗ। 1 ଜାନୁଆରୀ 2015, Chairman Prime Minister, vice chairman ରହିବେ ସୁମନ ବେରୀ। ଆଉ ସିଇଓ କିଏ ଅଛନ୍ତି ଏବେ? ପରମେଶ୍ୱରନ ଆୟର। ସିଇଓ ପରମେଶ୍ୱରନ ଆୟର। ସୁମନ ବେରୀ, ଏଇଟା ମନେ ରଖିଥାନ୍ତୁ। ସେକ୍ରେଟାରୀ ଅଫ ୟୁନିୟନର ପୋଷ୍ଟ କାହାର? Vice chairman, appointed by Prime Minister। ଆଉ ଏକ୍ସ ଅଫିସର ଚେୟାରମ୍ୟାନ କେତେ ଜଣ ମିନିଷ୍ଟର ରହିବେ? ଚାରି ଜଣ ମିନିଷ୍ଟର ରହିବେ, କାଉନସିଲ ମିନିଷ୍ଟର। ଏଇଆ ତ 5 ଇୟର ପ୍ଲାନ୍ ଆଉ ବୁଝିଗଲା। ଆଉ ଥରେ ଖାଲି କହିଦଉଛି ଦେଖନ୍ତୁ। First 5 year plan, Harrod Domar model, agriculture base କରାଯାଇଥିଲା, ଭାକ୍ରାନଙ୍ଗଲ ଡ୍ୟାମ୍, ସତଲେଜ ରିଭର ଆଉ ହୀରାକୁଦ ଡ୍ୟାମ୍। ୟୁଜିସି ଫର୍ମେସନ ଇନାଗୁରେସନ ହେଇଥିଲା 1953, ବଟ୍ ଷ୍ଟାଚୁଟୋରୀ ବଡି ପାଇଲା 1956ରେ। ତାପରେ ୟୁନିଭର୍ସିଟି ଏଜୁକେସନ କମିଶନ 1948ରେ ଫର୍ମେସନ ହେଇଥିଲା, ରାଧାକୃଷ୍ଣ କମିଶନ ଯୋଉଟା। 1952ରେ family planning programme, okay, family planning programme ଯୋଉଟା ଲଞ୍ଚ କରାଯାଇଥିଲା। 1952ରେ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ ଫର୍ମେସନ ହେଇଥିଲା, ଯୋଉଥିରେ କଣ ନା ପ୍ଲାନିଂ କମିଶନ ଯାହା ଦବ ତାକୁ ସେ ଆପ୍ରୁଭ କରିବ। 1952ରେ ଆପଣଙ୍କର କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଆଉ 1953ରେ ନ୍ୟାସନାଲ ଏକ୍ସଟେନସନ ସର୍ଭିସ, ମାନେ ଭିଲେଜ ରୁଟ୍ ଲେବୁଲରେ ଇଲେକ୍ସନ ପାଇଁ କାମ କରୁଥିଲେ। ତାପରେ ସେକେଣ୍ଡ 5 ଇୟର ପ୍ଲାନ୍ 56ରୁ 61, ମହାଲନୋବିସ୍ ପ୍ଲାନ୍, ଇଣ୍ଡଷ୍ଟ୍ରି ଉପରେ ଫୋକସ୍ ହେଇଥିଲା। ରାଉରକେଲା, ଭିଲାଇ, ଦୁର୍ଗାପୁର। ରାଉରକେଲାରେ ୱେଷ୍ଟ ଜର୍ମାନୀ ସହାୟତାରେ, ମାନେ ଷ୍ଟିଲ୍ ପ୍ଲାଣ୍ଟ, ଭିଲାଇ ୟୁଏସ୍ଏସ୍ଆର୍ ସହାୟତାରେ, ଦୁର୍ଗାପୁର ୟୁକେ ସହାୟତାରେ। ଓକେ, ତାପରେ ଆପଣଙ୍କର 1957ରେ ଆଟମିକ ଏନର୍ଜି କମିଶନ ବସିଥିଲା, ଯାହାର ଚେୟାରମ୍ୟାନ ଥିଲେ ହୋମି ଜାହାଙ୍ଗୀର ଭାବା। ଆଉ କଣ ଆସିଥିଲା ନା Talent Search and Scholarship Programme। ଏ ଦିଟାକୁ ଜମାରୁ ଭୁଲନ୍ତୁନି, ଆଟମିକ ଏନର୍ଜି କମିଶନ ଆଉ Talent Search and Scholarship Programme 1957 ହେଇଥିଲା, ଯାହା ପାଇଁ କଣ ହେଲା ନା ଡିଆରଡିଓ ଫର୍ମେସନ ହେଲା 1958। ଓକେ, ଆଉ କଣ ହେଇଥିଲା ନା Tata Institute and Fundamental Research ଓକେ, ସେଟଅପ୍ ହେଇଥିଲା। ତାପରେ 1959ରେ ତ କହିଲି, ଯୋଉଟାକି ବଲବନ୍ତ ରାୟ ମେହଟା କମିଟି ସେ ଦିଟାକୁ ଷ୍ଟଡି କରିବା ପାଇଁ ପଠାଗଲା। ତା ବଦଳରେ ସେ କ'ଣ ଥିଲା ନା ପଞ୍ଚାୟତ ରାଜ ସିଷ୍ଟମ, ଯୋଉଟାକୁ ରାଜସ୍ଥାନ ନାଗୌର ଡିଷ୍ଟ୍ରିକ୍ଟ ଗ୍ରହଣ କଲା। Third 5 year plan negative growth ଦେଖେଇଲା। କାହିଁକି ନେଗେଟିଭ ଗ୍ରୋଥ ଦେଖେଇଲା ନା 1962 ୱାର, 1965 ୱାର, ଯୋଉଟାକି ଗଡଗିଲ ଯୋଜନା ମଧ୍ୟ କୁହାଯାଏ। କ'ଣ ଫୋକସ୍ ରହିଲା ନା ସେଲ୍ଫ ରିଲାଏଣ୍ଟ, ଯାହା ଫଳରେ ଯେହେତୁ ନେଗେଟିଭ ଗ୍ରୋଥ ଦେଖେଇଲା, ସେଥିପାଇଁ କ'ଣ ଆସିଲା ନା ପ୍ଲାନ୍ ହଲିଡେ। ଓକେ, ଯୋଉଟା 1967ରେ ଗ୍ରୀନ୍ ରେଭଲ୍ୟୁସନ ଆଇଲା, HYVS, okay, high yielding variety seeds ଏଥିରେ ଇଣ୍ଟ୍ରୋଡ୍ୟୁସ କରାଗଲା। ଫୋର୍ଥ 5 ଇୟର ପ୍ଲାନ୍, 14ଟା ବ୍ୟାଙ୍କ ନ୍ୟାସନାଲାଇଜ ହେଲେ। କେବେ କେବେ, କେତେରୁ କେତେ ନା 1969ରୁ 1974। ଓକେ, 1969ରେ ହେଇଥିଲା ଜାଣିଥିବେ, 1969ରେ 14ଟା ବ୍ୟାଙ୍କ ନ୍ୟାସନାଲାଇଜ ହେଲେ। 1971 ୱାର ହେଇଥିଲା କ'ଣ? ଇଣ୍ଡୋ ପାକିସ୍ତାନ ୱାର ହେଇଥିଲା। ଓକେ, ତାପରେ ଫିଫ୍ଥ 5 ଇୟର ପ୍ଲାନ୍, ଯୋଉଟାକି 1974ରୁ 1978। ଓକେ, କ'ଣ ହେଇଥିଲା ନା ଫାର୍ଷ୍ଟ 5 ଇୟର ପ୍ଲାନ୍, ଯୋଉଟାକି କମ୍ପ୍ଲିଟ୍ ହେଇନଥିଲା, ରିମୁଭାଲ ଅଫ ପଭର୍ଟି ବା ଗରିବୀ ହଟାଓ ଡିକ୍ଲେୟାର କରାଯାଇଥିଲା। MNP, minimum needs programme launch ହେଇଥିଲା। କିଏ କରିଥିଲା କୁ? ଡିପି ଧର ଆକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। Indian National Highway System introduce କରାଯାଇଥିଲା। 1975ରେ ଇଲେକ୍ଟ୍ରିସିଟି ଆକ୍ଟ ଆମେଣ୍ଡ କରାଯାଇଥିଲା। ଓକେ, 1978ରୁ 80, ସେଥିପାଇଁ ଆସିଲା କ'ଣ? ଫାର୍ଷ୍ଟ ରୋଲିଂ ପ୍ଲାନ୍। କାହିଁକି ନା ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଆସିଲା 1978ରେ। ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଆସିଲା 1978ରେ। ଓକେ, ସିଏ ଡିକ୍ଲେୟାର କଲା। ଏଟାକୁ ଭଲ ଭାବରେ ବୁଝନ୍ତୁ, ଓକେ, କହିବେନି କ'ଣ ଜିନିଷଟା। ଦେଖନ୍ତୁ, 1978ରେ ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଆସିଲା, ସିଏ ଡିକ୍ଲେୟାର କଲା କ'ଣ 1978ରୁ 83 ହେଉଛି ରୋଲିଂ ପ୍ଲାନ୍। କିନ୍ତୁ 80ରେ କ'ଣ ହେଲା? ପୁଣି ତା ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା। ତ ତା ଗଭର୍ଣ୍ଣମେଣ୍ଟ କେତେରୁ କେତେ ଚାଲିଲା? 1978ରୁ 80 ଯାଏଁ ଚାଲିଲା। 2 ବର୍ଷ ହିଁ ତା ଗଭର୍ଣ୍ଣମେଣ୍ଟ ଚାଲିଲା। କାହାର? ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟର। ଓକେ, ତ ଫାର୍ଷ୍ଟ ରୋଲିଂ ପ୍ଲାନ୍ ହେଲା 1978ରୁ 80। ଓକେ, ଏ ତ ଗଲା ରୋଲିଂ ପ୍ଲାନ୍। ତାପରେ ଆଇଲା 80ରୁ 85 ହେଲା ସିକ୍ସ 5 ଇୟର ପ୍ଲାନ୍, ଯୋଉଟା କି କ'ଣ ନା ଗରିବୀ ହଟା ଡିକ୍ଲେୟାର ହେଇଥିଲା। କେବଳ ଗୋଟେ ମନେ ରଖିଥାନ୍ତୁ, ନାବାର୍ଡ। ଓକେ, ଶିବରାମନ କମିଟି ଅନୁସାରେ ନାବାର୍ଡ ଫର୍ମେସନ ହେଇଥିଲା 1982ରେ। ତାପରେ ସେଭେନ୍ 5 ଇୟର ପ୍ଲାନ୍ 1985ରୁ 90, ପୁଣି ତ ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, ଆସିଲା 1990ରୁ 92, ସେକେଣ୍ଡ ରୋଲିଂ ପ୍ଲାନ୍। କ୍ଲିୟର? ତାପରେ 92ରୁ 97ରେ ଏଇଟ୍ 5 ଇୟର ପ୍ଲାନ୍। ତାପରେ 11th 5 ଇୟରଟା ମନେ ରଖିଥାନ୍ତୁ, ଇନକ୍ଲୁସିଭ ଗ୍ରୋଥ, 2007ରୁ 2012। ତାପରେ 12 5 ଇୟର ପ୍ଲାନ୍, ଯୋଉଟା କି 2015, 1 ଜାନୁଆରୀ 2015କୁ ନୀତି ଆୟୋଗ ହେଇଗଲା। ଓକେ, ଏଇଟା ଇନକ୍ଲୁସିଭ ଗ୍ରୋଥ। ଯଦି 12 ପଚାରିବେ ଫାଷ୍ଟର ଇନକ୍ଲୁସିଭ ଗ୍ରୋଥ, ଟିକେ ଖାଲି ଫାଷ୍ଟର ଲଗେଇଦେବେ, ମୋର ଖାଲି ଫାଷ୍ଟର ଇନକ୍ଲୁସିଭ ଗ୍ରୋଥ। ତାପରେ 1 ଜାନୁଆରୀ 2015 ନୀତି ଆୟୋଗ ହେଲା। ଓକେ, ତ ଇଏ National Institution for Transforming India. Chairman କିଏ ରହିବେ? ପ୍ରାଇମ ମିନିଷ୍ଟର ରହିବେ। ଭାଇସ୍ ଚେୟାରମ୍ୟାନ ସୁମନ ବେରୀ। କିଏ ରହିବ ନା ସେକ୍ରେଟାରୀ ଅଫ ୟୁନିୟନ କୋଉଟା? ଭାଇସ୍ ଚେୟାରମ୍ୟାନ। ତାପରେ ଏକ୍ସ ଅଫିସର ଚେୟାରମ୍ୟାନ, ଚାରିଟା ମିନିଷ୍ଟର ରହିବେ। ଓକେ, ସିଇଓ ହେଲେ ପରମେଶ୍ୱରନ ଆୟର। କ୍ଲିୟର? ଏତିକି ମନେ ରଖିଥାନ୍ତୁ। ଓକେ, ଆଉ ଇଏ ନୀତି ଆୟୋଗଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହଁ। ଓକେ, ଇଏ ଗୋଟେ ଷ୍ଟାଚୁଟୋରୀ ବଡି। କୋଉଟା? ନୀତି ଆୟୋଗଟା। ଏଟା ମନେ ରଖିଥାନ୍ତୁ, କନଷ୍ଟିଟ୍ୟୁସନାଲ ବଡି କରିବେନି ୟାକୁ, ଷ୍ଟାଚୁଟୋରୀ ବଡି। ଓକେ, ଏଇଟାକୁ କଣ କରୁଛନ୍ତି? ପ୍ଲାନିଂ କମିଶନଟାକୁ। ପ୍ଲାନିଂ କମିଶନଟା ହଉଛି ଆଡଭାଇଜରୀ ବଡି। ଏଟାକୁ କଣ ଲେଖିଛି ମୁଁ? ପ୍ଲାନିଂ କମିଶନ ନାଇଁ ଲେଖିନି। ଏଟା ହଉଛି ଆଡଭାଇଜରୀ ବଡି। ଓକେ, ଏଟା ମନେ ରଖିଥାନ୍ତୁ, ପ୍ଲାନିଂ କମିଶନଟା ହଉଛି ଗୋଟେ advisory body. Clear? Planning commission ହେଲା ଆଡଭାଇଜରୀ ବଡି, ଆଉ ଆପଣଙ୍କର ନୀତି ଆୟୋଗ ହେଲା ଗୋଟେ statutory body. Okay, constitutional body କେହି ନୁହଁ, ଏତିକି ମନେ ରଖିଥାନ୍ତୁ। ଓକେ, ସୋ ଏଇ ଥିଲା ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ଆସେ, ଯାହା ବି ଆସୁଛି ଆପଣ କମେଣ୍ଟ କରନ୍ତୁ, ଆପଣଙ୍କ ଫିଡବ୍ୟାକ୍ ମୋତେ ଦରକାର। Okay, thank you for watching. Stay healthy, keep smiling. Thank you.